ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ଆପଣମାନଙ୍କର ଡିମାଣ୍ଡ ଥିଲା, ସାର୍ ଆନାଲିସିସ୍ କରିବେ, ପୁରା ଆନାଲିସିସ୍ କରିବେ, ଏ ଡେ ର ଆନାଲିସିସ୍ କରିବେ। ତେଣୁ ମୁଁ ତ ସେମିତି ଆନାଲିସିସ୍ କରୁନାହିଁ ସୋ that ପିଲାଙ୍କୁ ଖରାପ ଲାଗିବ କାହାକୁ, ସାର୍ କାହିଁକି ଆନାଲିସିସ୍ କରୁଛନ୍ତି। ମୁଁ ଏଇ ଆନାଲିସିସ୍ କରୁଛି ସୋ that ଆପଣମାନେ ନେକ୍ସଟ ଏକ୍ଜାମକୁ ନା କୋଉ କୋଉ ଜିନିଷ ଉପରେ ଟିକେ ନଜର ରଖିକି ଅଧିକା ଯିବେ। ତେଣୁ ଏ ଯୋଉ ପୁରା ଡେ ର ଏକ୍ଜାମ ଆପଣଙ୍କର ହେଲା, ତାକୁ ଆନାଲିସିସ୍ କରିକି ମୁଁ ଆପଣଙ୍କୁ କହୁଛି ଯେ ଆପଣମାନଙ୍କୁ କଣ କଣ ପଢିବାକୁ ପଡିବ, ଇମ୍ପୋର୍ଟାଣ୍ଟ କୋଉ ଜିନିଷ। ହାଲାକି ଯୋଉଟା ନିଜକୁ ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ପଢନ୍ତୁ, କାରଣ ଯୋଉଟା ନିଜକୁ ଇମ୍ପୋର୍ଟାଣ୍ଟ ଲାଗୁଛି ତା କୋଉଠି ନା କୋଉଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଫିଲ୍ ହଉଛି ବୋଲି ଇମ୍ପୋର୍ଟାଣ୍ଟ ଲାଗୁଛି। ତେଣୁ ତାକୁ ନିହାତି ପଢିବେ। ଆଉ ମୁଁ ଯୋଉ ଯୋଉ ପଏଣ୍ଟକୁ ଟିକେ କହିବି, ତାକୁ ବି ଟିକେ ଲକ୍ଷ୍ୟ ଦେଇକି ଯିବେ ଡିଅର। କ୍ଲିୟର? କିଛି ବି ନେଗେଟିଭ ମନକୁ ଆଣନ୍ତୁନି, କିଛି ବି ଭାବନ୍ତୁନି। ଆପଣଙ୍କ ଡେରେ ଆପଣ ହିଁ ଲଢିବେ, ବୁଝିହେଲା କି ନାହିଁ? ଆଉ ଗୋଟେ କଥା, ଯାହା ବି ପଢିଛନ୍ତି ବେଷ୍ଟ ପଢିଛନ୍ତି, ଆଉ ସେଇଠୁ ହିଁ କ୍ୱେଶ୍ଚନ ଆସୁଛି। ଆଉ ମାଇଣ୍ଡ your all, easy ହିଁ କ୍ୱେଶ୍ଚନ ରହୁଛି, ମଡରେଟ ପାଖକୁ ଯାଉଛି, ଜଷ୍ଟ ମଡରେଟ ଧରୁନାହିଁ, ବୁଝିଲେ କି ନାହିଁ? ତେଣୁ ଇଜି ଟୁ ମଡରେଟ ରହୁଛି। ଆଉ ଯାହା ବି ପେପର ହବ, ଆପଣମାନଙ୍କ ସିଫ୍ଟର ହିଁ ପେପର ସହିତ ପିଲାଙ୍କ ସହିତ ଆପଣମାନେ ହିଁ ମାନେ ଲଢିବେ। ତେଣୁ ଗୋଟେ ପ୍ରକାର କନସେନ୍ଟ୍ରେସନ ମାଇଣ୍ଡରେ ଏଇଆ ରଖନ୍ତୁ ବା ଚିଲ୍ଡ ହେଇକି ରୁହନ୍ତୁ ଡିଅର। ହେଲା କି ନାହିଁ? ହେଲା ତ ଚାଲନ୍ତୁ ଦେଖନ୍ତୁ। ତ ପ୍ରଥମେ ଥାର୍ଡ ସିଫ୍ଟ, ତାପରେ ସେକେଣ୍ଡ ସିଫ୍ଟ, ତାପରେ ଫାର୍ଷ୍ଟ ସିଫ୍ଟର କ୍ୱେଶ୍ଚନ ମୁଁ କହିବି। ଆଉ ସେଇ ଅନୁସାରେ ମୁଁ କହିବି କୋଉ କୋଉ ଜିନିଷ ଉପରେ ଆପଣମାନଙ୍କୁ ଟିକେ ନଜର ଅଧିକା ରଖିବାକୁ ପଡିବ। ଆଚ୍ଛା, କ୍ୱେଶ୍ଚନ ପଡିଛି, 5T introduce କିଏ କରିଥିଲେ? ନବୀନ ସରକାର କରିଥିଲେ, ନବୀନ ପଟ୍ଟନାୟକ କରିଥିଲେ। ଆପଣମାନେ ସମସ୍ତେ ଆନ୍ସର ମାରିକି ଆସିଥିବେ, କାରଣ 5T ନବୀନଙ୍କ ଟାଇମରେ ହିଁ ଆସିଥିଲା। ନବୀନ ପଟ୍ଟନାୟକ ଇଣ୍ଟ୍ରୋଡ୍ୟୁସ କରିଥିଲେ। କେବେ କରିଥିଲେ ନା 2019ରେ। ଯଦି ଡେଟ୍ ପଡିନାହିଁ, ନେକ୍ସଟ ସିଫ୍ଟରେ ପଡିବ, କୋଉ ସିଫ୍ଟର, ବୁଝିପାରିଲେ କି ନାହିଁ? ଆଚ୍ଛା, ଏଠି ଇମ୍ପୋର୍ଟାଣ୍ଟ କଣ? ଯେହେତୁ 5T related ଆସିଲା, ଏକ୍ଜାମିନର ସେଠୁ ପିକ୍ କରିଛି, ମାନେ ସେମ୍ ଲେଭେଲର କ୍ୱେଶ୍ଚନ ରଖିବାକୁ ଚେଷ୍ଟା କରିବ। ସେ ପକେଇବ କୋଉ ସିଫ୍ଟରେ, ପାଞ୍ଚଟା ଟି ର ମାନେ କଣ କୁହ, ବା ପାଞ୍ଚ ଚାରିଟା ଟି ଦେଇଥିବ, ଗୋଟେ ଟି ଇଆଡୁ ସିଆଡୁ ଦେଇଥିବ। ତେଣୁ ଆପଣମାନେ ଜାଣିଥାନ୍ତୁ, ଟିମ୍ ୱାର୍କ ଗୋଟେ ଟି, ପାଞ୍ଚଟା ଟି ନା, ଆଉ ଗୋଟେ ଟି, ଟି ହଉଛି ଟେକ୍ନୋଲୋଜି, ଟେକ୍ନୋଲୋଜି, କ୍ଲିୟର? ଆଉ ଗୋଟେ ଟି ହଉଛି ଟ୍ରାନ୍ସପାରେନ୍ସି, ଟ୍ରାନ୍ସପେରେନ୍ସି, ବୁଝିପାରିଲେ କି ନାହିଁ? ଆଉ ହଉଛି ଟାଇମ ଟ୍ରାନ୍ସଫର୍ମେସନ, ଟ୍ରାନ୍ସଫର୍ମେସନ। ତେଣୁ ଏତିକି ଉପରେ ହିଁ ଟି ର ବେସ୍ କରୁଛି। କ୍ଲିୟର? ଆଚ୍ଛା ଦେଖନ୍ତୁ, ଆପଣଙ୍କୁ ନ୍ୟାସନାଲ ଆନ୍ଥେମ ପଡିଛି ବା ଉଦ୍ୟୋଗ କ୍ରାନ୍ତି ପଡିଛି ବା ହୋମ ରୁଲ ଲିଗ୍ ପଡିଛି। ଶୁଣନ୍ତୁ ନା, ଶୁଣନ୍ତୁ, ମୁଁ ହୋମ ରୁଲ ଲିଗ୍ କଥାରୁ ଆସୁଛି, ତାପରେ ଗୋଟେ ଗୋଟେ କହୁଛି। ପରୀକ୍ଷାରେ ଯେହେତୁ ହୋମ ରୁଲ ଲିଗ୍ ପଇଲା, ଆପଣଙ୍କର ସ୍ମାର୍ଟ ଷ୍ଟଡି ଦରକାର। ଏଇଠି ଏଇ ଜାଗାରେ କାମ କରିବ। ତାମାନେ ହିଷ୍ଟ୍ରିର ସେ ଯୋଉ କଣ କହିଲେ ଲିଗ୍ କଥା ପକେଇ, ତାମାନେ ଲକ୍ଷ୍ନୌ Pact Declaration, August Declaration, Non Cooperation Movement, ଏଇ ଯୋଉ ରାଉଲତ ଆକ୍ଟ, ଖିଲାଫତ ମୁଭମେଣ୍ଟ, ଏଇଗୁଡା ଟିକେ ନଜର ରଖିବେ, ବୁଝିଲେ କି ନାଇଁ? ଆଚ୍ଛା, ଯେମିତିକି ଚିନ୍ତା କରନ୍ତୁ, ଗୋଟେ ସେକେଣ୍ଡ। ହଁ, ଯେମିତିକି ସିଏ ବର୍ତ୍ତମାନ ହୋମ ରୁଲ ଲିଗ୍ ପକେଇଲା, ତ ଆପଣମାନେ ସମସ୍ତେ କରିଥିଲେ ସାର୍ 1916 ମସିହାରେ ହେଇଥିଲା। ଯଦି ପକେଇ ନଥିବ ଯେ କିଏ କିଏ ମିଶିକି କରିଥିଲେ ହୋମ ରୁଲ ଲିଗ୍, ତ ଆପଣ କହିବେ ସାର୍ ବାଲ, ଜାଣିଥିବେ ଲାଲ ବାଲ ପାଲ, ଯୋଉ ବାଲ ଗଙ୍ଗାଧର ତିଲକ ଏଣ୍ଡ ଆନି ବେସନ୍ତ, ଆନି ବେସନ୍ତ, ଏଇ ଦି ଜଣଙ୍କ ମିଳିତ ପ୍ରୟାସରେ ହୋମ ରୁଲ ଲିଗ୍ ହେଇଥିଲା। କାହିଁକି କଣ, ଆପଣମାନେ ଗୋଟେ କାମ କରିବେ, ହିଷ୍ଟ୍ରି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ, 2-2.5 ଘଣ୍ଟାର ଭିଡିଓଟା ଅଛି, ତାକୁ ଓଭରାଲି କଭର କରିଦେବେ, ଦେଖିବେ ସବୁ ଜିନିଷ କଭର ହେଇଯିବ, ଏଇ ସବୁ ଜିନିଷ। ହଉ, ତ ଏଠି ଆପଣଙ୍କର କାମ କଣ? ଯେହେତୁ ହୋମ ରୁଲ ଲିଗ୍ କଥା ପଡିଛି, ତ ଲକ୍ଷ୍ନୌ ପ୍ୟାକ୍ଟ କେବେ ହେଇଥିଲା? ଲକ୍ଷ୍ନୌ ପ୍ୟାକ୍ଟ କେବେ ହେଇଥିଲା ନା, ମୁଁ ଖାଲି ହାଲକା ହାଲକା କହୁଛି, ଆପଣ ଟିକେ ଗେହରାଇ ସହିତ ପଢିବେ। 1916 ମସିହାରେ ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା, ତା ପରେ ପରେ ଜଷ୍ଟ, ଆଉ ହୋମ ରୁଲର ହିଁ ପରେ ପରେ ଜଷ୍ଟ ହେଇଥିଲା। ତାପରେ ହଉଛି ରାଉଲତ ଆକ୍ଟ। ତାପରେ ତ ନୁହେଁ, ରାଉଲତ ଆକ୍ଟ ତା ପୂର୍ବରୁ ତ ଆହୁରି କିଛି ହେଇଛି ନା। କଣ ହେଇଛି କହିଲେ? ଲକ୍ଷ୍ନୌ ପ୍ୟାକ୍ଟ ଗଲା 1916, ତାପରେ କଣ ହେଲା? ତ କହିବେ ସାର୍ ଜଷ୍ଟ ଗୋଟେ ବର୍ଷ ପରେ ଅଗଷ୍ଟ ଡିକ୍ଲାରେସନ ହେଇଥିଲା। ଅଗଷ୍ଟ ଡିକ୍ଲାରେସନ କେବେ ହେଇଥିଲା ନା 1917 ମସିହାରେ। ମନେ ରଖିବେ ଡିଅର, ହେଲା? ଏଇ ସବୁ ଜିନିଷକୁ ମନେ ରଖିବେ। ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ ଆସିଯିବେ କୋଉଠି କହିଲେ, ଗୋଟେ ସେକେଣ୍ଡ। ତାପରେ ଇମ୍ପୋର୍ଟାଣ୍ଟ ଆସିଯାଆନ୍ତୁ ସେଇ 1919 ରାଉଲତ ଆକ୍ଟ, ରାଉଲତ ଆକ୍ଟ। ତାମାନେ ମୁଁ ଖାଲି ହିଣ୍ଟସ ଦଉଛି, ଆପଣମାନେ ଆଗକୁ ଆଗକୁ ଟିକେ ପଢିଯିବେ। 1919 ଯେମିତି ଖିଲାଫତ ମୁଭମେଣ୍ଟ, ଖିଲାଫତ ମୁଭମେଣ୍ଟ, ଖିଲାଫତ ମୁଭମେଣ୍ଟଟା ଚିନ୍ତା କରନ୍ତୁ 1920ରେ ହେଇଥିଲା। କ୍ଲିୟର? ଆଚ୍ଛା, ସେଇ ପାଖାପାଖି ଖିଲାଫତ ପରେ ପରେ ହିଁ ଜଷ୍ଟ ସେଇ ପାଖର ହେଇଥିଲା ଆମର Non Cooperation Movement, Non Cooperation Movement ସେଇ 1920-22 ଟାଇମର ହିଁ ହେଇଥିଲା। ତ ଆପଣମାନଙ୍କର ଆହୁରି କାମ ଶୁଣନ୍ତୁ, ଯେମିତିକି First Round Table Conference, Second Round Table Conference, Third Round Table Conference, Gandhi କୋଉ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିଲେ, ଏଇ ଗାନ୍ଧୀଙ୍କୁ ବୁଝେଇଥିଲେ ଆସିକି ଯୋଉ ଇରୱିନ୍, ସିଏ କୋଉ ବର୍ଷ ଆସିକି ବୁଝେଇଥିଲେ ଗାନ୍ଧୀଙ୍କୁ ଯେ ରାଉଣ୍ଡ ଟେବୁଲ କନଫରେନ୍ସରେ ଟିକେ ଯୋଗ ଦିଅନ୍ତୁ ଆପଣ, ବୁଝିଲେ କି ନାଇଁ? ତ ଏଇଗୁଡା ଟିକେ ଦେଖିବେ, କାରଣ ହିଷ୍ଟ୍ରିରୁ କ୍ୱେଶ୍ଚନ ପଡୁଛି ଆଉ ଏଇଠୁ ପଡିବ। ଗାନ୍ଧିଆନ ଇରାଟାକୁ ଟୋଟାଲ ପଢିବେ, ବୁଝିଲେ କି ନାଇଁ? ତା ସହିତ ଆପଣମାନଙ୍କୁ ପଢିବାକୁ ପଡିବ ଡିଅର, କଣ କହିଲେ, ଯୋଉ ଆଇଏନସି ର ଯୋଉ ଚାରିଟା ସେସନ, ପ୍ରଥମ ଚାରିଟା ସେସନ, ଖାଇବା ପିଇବା ଭୁଲିଯିବେ ପରା, ପଢିବେ, ନିଶ୍ଚିତ ପଢିବେ। କୋଉଟା କହିଲେ? ଯୋଉ ଚାରିଟା ସେସନ, ପ୍ରଥମ ଚାରିଟା, 1950, ସରି, 1885, 1886, 1887, ବୁଝିଲେ ନା ନାଇଁ? 1888। ଦେଖନ୍ତୁ କଣ ପଢିଥିଲା ସେୟାକୁ ଅଲରେଡି ଆପଣମାନେ ଜାଣି ସାରିଲେଣି, ସମସ୍ତେ ସେୟାକୁ କରୁଛନ୍ତି। ମୁଁ କଣ ପଢିବେ ସେୟାକୁ କହୁଛି, ତେଣୁ କନସେନ୍ଟ୍ରେସନ ଟିକେ ରଖନ୍ତୁ। 85 ଚିନ୍ତା କରନ୍ତୁ, ବମ୍ବେରେ ହେଇଥିଲା, ବମ୍ବେ ସେସନରେ ପ୍ରଥମ ହେଇଥିଲା, ଯୋଉଟା କି ଆମର ଥିଲେ କିଏ? ଡବ୍ଲ୍ୟୁ ସି ବାନାର୍ଜୀ ହେଡ୍ ଥିଲେ। 86ରେ ଚିନ୍ତା କରନ୍ତୁ କୋଉଠି, ମାନେ କିଏ ହେଇଥିଲେ, କୋଉଠି ହେଇଥିଲା? କାଲକାଟାରେ ହେଇଥିଲା। କିଏ ହେଇଥିଲେ ହେଡ୍? ମାନେ ଆଇଏନସି ର ହେଡ୍ କିଏ ହେଇଥିଲା ନା ଦାଦା ଭାଇ ନରୋଜି। କ୍ଲିୟର? ଆଚ୍ଛା, ଚିନ୍ତା କରନ୍ତୁ, ଯୋଉ ତୃତୀୟ ସେସନଟା ଇମ୍ପୋର୍ଟାଣ୍ଟ ଏଥିପାଇଁ, ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଇଥିଲା ଆଇଏନସି ର, ସିଏ ହଉଛନ୍ତି ବଦରୁଦ୍ଦିନ ତାୟବଜି। ତାୟବ ଖାଲି ଲେଖିଦଉଛି, ଆପଣମାନେ ବୁଝିଯିବେ। ଆଚ୍ଛା, 88ର ଯୋଉ ହେଲା, ସେଠି କୋଉଠି ହେଲା ନା ଆହ୍ଲାବାଦ ସେସନ ହେଲା। ଆହ୍ଲାବାଦର ହେଡ୍ କିଏ ରହିଲେ ନା ଇଂଲିଶର ଜଣେ ପ୍ରେସିଡେଣ୍ଟ ରହିଲେ, ଯାହାକୁ କହୁଛନ୍ତି ଜର୍ଜ ୟୁଲ। ତେଣୁ ଏଇ ଯୋଉ ପାଞ୍ଚଟା, ସରି, ଚାରିଟା ସେସନକୁ ଭୁଲିବେନି। ଗାନ୍ଧୀ କେବେ ହେଇଥିଲା ମନେ ରଖିବେ। ଗାନ୍ଧୀଙ୍କ ଜଷ୍ଟ ପରେ ପରେ କାନପୁର ସେସନରେ ସରୋଜିନୀ ନାଇଡୁ ହେଇଥିଲେ 1925 ମସିହାରେ, ମନେ ରଖିବେ। କ୍ଲିୟର? ବୁଝିଲେ କି ନାଇଁ? ସ୍ୱରାଜ ପାର୍ଟି ଫର୍ମେସନ କୋଉଠି ହେଇଥିଲା ନା ଗୋୟା ସେସନରେ ହେଇଥିଲା 1922 ମସିହାରେ। ତେଣୁ ଆପଣମାନଙ୍କର କାମ, ଯେହେତୁ ସେ ହୋମ ରୁଲ ଲିଗ ଉପରେ ପକେଇଛି, ତେଣୁ ଏଇ ଯୋଉ ଜିନିଷ କିଛି କି ଘୋଷି ଦେଇକି ମୁଖସ୍ଥ କରିକି ବା ପଢି ଦେଇକି ଯିବେ, କାରଣ ଅଲରେଡି ପଢିଥିବେ, ଖାଲି ରିଭିଜନ କରିକି ଯିବେ। ବୁଝିଲେ କି ନାଇଁ? ଆଉ ଶୁଣନ୍ତୁ ଗୋଟେ ସେକେଣ୍ଡ ଇୟର, କାଳି ତ ଚେଞ୍ଜ କରିଦିଏ। ହଁ, ଦେଖନ୍ତୁ, ଯେମିତି କି ଉଦ୍ୟୋଗ କ୍ରାନ୍ତି କଥା ପରୀକ୍ଷାରେ ପଡିଛି, ଠିକ ଅଛି, ପଡିଲା, ତେଣୁ ଆପଣମାନଙ୍କର ସ୍ମାର୍ଟ ଷ୍ଟଡି ବଢିଗଲା। କେମିତି କଣ ଶୁଣନ୍ତୁ, ଉଦ୍ୟୋଗ କ୍ରାନ୍ତି ପଡିଲା ମାନେ ଉଦ୍ୟୋଗ କ୍ରାନ୍ତି କେବେ ଆସିଥିଲା ମତେ କୁହନ୍ତୁ। ଉଦ୍ୟୋଗ କ୍ରାନ୍ତି ପଡିଗଲା ତ ଆପଣମାନଙ୍କ ମନକୁ ପଟକିଣା ମାନେ ଗୋଟେ ପ୍ରକାର ଧାରଣା ଆସିବା ଦରକାର। ଉଦ୍ୟୋଗ କ୍ରାନ୍ତିଟା ଆପଣଙ୍କର ଚିନ୍ତା କରନ୍ତୁ, ସେଇ 2024 ମସିହାରେ ହିଁ ରିଲିଜ ହେଇଥିଲା ନା ଲଞ୍ଚ ହେଇଥିଲା, ଠିକ ଅଛି। କାମ ଏଇଆ ପଡିଗଲା ଯେ ଆପଣମାନେ ଆମ ଓଡିଶାର ଯୋଉ ସୁଭଦ୍ରା, ସବୁ ଓମେନ୍ ରିଲେଟେଡ ଦେଖିଦେବେ ସୁଭଦ୍ରା ସ୍କିମ୍, କାରଣ ଓମେନ୍ ରିଲେଟେଡ ଅଲରେଡି ପ୍ରଥମ ସିଫ୍ଟର କଣ ଗୋଟେ ପଡିଥିଲା ଯୋଜନା। ମୁଁ ପ୍ରଥମ ସିଫ୍ଟରେ ତାର ଆଲୋଚନା କରିଥିଲି, କହିଥିଲି, ହାଲାକି ଆଗକୁ ବି କହିବି, ହେଲା କି? ତେଣୁ ଓମେନ୍ ରିଲେଟେଡ ପଡିଛି ମାନେ ସୁଭଦ୍ରା ଯୋଜନା କଣ ପାଇଁ ଲଞ୍ଚ କରାହଉଛି ମାନେ ଓମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ। ତ ସେଥିପାଇଁ ସୁଭଦ୍ରା ଯୋଜନା କେବେ ଲଞ୍ଚ ହେଇଥିଲା, କଣ ହେଇଥିଲା, ସବୁ ଜିନିଷ, କେତେ ଟଙ୍କା ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ସବୁ ଜିନିଷ ଆପଣମାନେ ଦେଖିଦେବେ ଟିକେ ସ୍କିମ୍ ଗୁଡାକ ଭିତରେ। ଆଚ୍ଛା, ମିଶନ ଶକ୍ତି ସେମ୍। ମିଶନ ଶକ୍ତି କଣ ନା ଓମେନ୍ ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ମିଶନ ଶକ୍ତି ଷ୍ଟାର୍ଟ ହେଇଥିଲା। ଏକଥା ବି ଦେଖିଦେବେ, କେବେ ଷ୍ଟାର୍ଟ ହେଇଥିଲା, କଣ ମିଶନ ଶକ୍ତି ହେଲା, ତାକୁ ଦେଖିଦେବେ। ଆଚ୍ଛା, ଆଉ ସେମ୍ ରିଲେଟେଡ, ଓମେନ୍ ରିଲେଟେଡ ଯୋଉ ମମତା ସ୍କିମ୍, ମମତା ବାନାର୍ଜୀ ହାରିଛନ୍ତି, ତେଣୁ ମମତା ସ୍କିମ୍। ଆରେ ସେ ମମତା ନୁହେଁ ମ, ଇଏ ମମତା ହଉଛି କଣ କହିଲେ ପ୍ରେଗନେଣ୍ଟ ଓମେନଙ୍କ ପାଇଁ ଗୋଟେ ପ୍ରକାର ଯୋଉ ସହଯୋଗ, ମମତା ସ୍କିମ୍ ବୋଲି ଆମେ ଜାଣିଛନ୍ତି। କ୍ଲିୟର? ଆଚ୍ଛା, ଆଉ ଗୋଟେ ଆମ ଓଡିଶାରେ ଅଛି କନ୍ୟା ସୁମଙ୍ଗଳ ଯୋଜନା। କନ୍ୟା ସୁମଙ୍ଗଳ ଯୋଜନା ଇ ଭାରି ନ୍ୟୁଜରେ ଥିଲା। ତେଣୁ ଆପଣମାନଙ୍କର କାମ ଏଇଆ ଯେ କନ୍ୟା ସୁମଙ୍ଗଳ ଯୋଜନାଟା କେବେ ଲଞ୍ଚ ହେଇଥିଲା ମତେ କହିବେ। ମନେ ରଖିଥିବେ, ଇଏ ହଉଛି ଗାର୍ଲ ଚାଇଲ୍ଡ ୱେଲଫେୟାର ପାଇଁ କନ୍ୟା ସୁମଙ୍ଗଳ ଯୋଜନା, ଜାଣିଥିବେ। ବାସ୍ ବାସ୍ ବାସ୍, ଖାଲି ହାଲକା ଟିକେ ଟିକେ ଲେଖୁଛି, ପୁରା ତ ଲେଖିଲେ ଟାଇମ ହବନି କି ଟାଇମ ତ ପରୀକ୍ଷାରେ ପୁରା ଏକଦମ ପାଖ। ଆଚ୍ଛା, ଯେମିତି ନ୍ୟାସନାଲ ଆନ୍ଥେମ୍ ଚିନ୍ତା କରନ୍ତୁ, ପରୀକ୍ଷାରେ ପଡିଛି ନ୍ୟାସନାଲ ଆନ୍ଥେମକୁ ବେଙ୍ଗଲୀରେ କିଏ ଲେଖିଥିଲେ? ଅରିଜିନାଲି ଲାଙ୍ଗୁଏଜଟା ହିଁ ବେଙ୍ଗଲୀ ଥିଲା, ତାକୁ ରବୀନ୍ଦ୍ରନାଥ ଟାଗୋର ହିଁ ଲେଖିଥିଲେ। ତେଣୁ ଏ କଥା ଜାଣିଥିବେ ଯେ ପରୀକ୍ଷାରେ କଣ ପଡିଥିଲା ନା ବେଙ୍ଗଲୀ ଲାଙ୍ଗୁଏଜ କିଏ ଲେଖିଥିଲେ ନା କହିବେ ସାର୍ ରବୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର ପଢିଦେବେ, ହେଲା କି? ଏତିକି ତ ପଢିଥିଲା ପରୀକ୍ଷାରେ। ତ ଆପଣମାନଙ୍କର କାମ ବଢିଗଲା କଣ? ଇଏ ପ୍ରଥମ ଗାଇବା କୋଉଠି ହେଇଥିଲା? ଫାର୍ଷ୍ଟ ସଙ୍ଗ କୋଉଠି ହେଇଥିଲା? ସଙ୍ଗ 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 ନା, ବୁଝିଲେ କି ନାଇଁ? ସେଙ୍ଗ କୋଉଠି ହେଇଥିଲା? ପ୍ରଥମ ଗାଇବା କେବେ ହେଇଥିଲା ନା 1911 ମସିହାରେ ହେଇଥିଲା। ପରୀକ୍ଷାରେ ପଡେ ଯେ ଏଡପ୍ଟେଡ କେବେ ହେଲା? ଏଡପ୍ଟେଡ ଆମର ଇଣ୍ଡିଆ କେବେ ଏକୁ ଏଡପ୍ଟ କଲା ଏଜ ଏ ନ୍ୟାସନାଲ ଆନ୍ଥେମ୍ କେବେ ଏଡପ୍ଟ କଲା ନା ଚିନ୍ତା କରନ୍ତୁ 24 ଜାନୁଆରୀ 1950। ଜମା ଲେଖନ୍ତୁ ନାହିଁ, କୁ ଲେଖିବେ କଣ? ମୁଁ ସେଥିପାଇଁ ପୁରା ଲେଖୁନାହିଁ, ଠାରୁଛି। ମୁଁ ୟାର ପିଡିଏଫ ଏଇ ଦେଖନ୍ତୁ, ଭିଡିଓର ଡେସ୍କ୍ରିପସନରେ ଟେଲିଗ୍ରାମର ଗୋଟେ ଲିଙ୍କ ଅଛି, ଦେଖନ୍ତୁ, ମାର୍କ କରନ୍ତୁ। ମୁଁ ସେଠି ୟାର ପିଡିଏଫ ତୁରନ୍ତ ହିଁ ପକେଇଦେବି, ବୁଝିଲେ କି ନାଇଁ? ତେଣୁ କନସେନ୍ଟ୍ରେସନ ପୁରା ରଖନ୍ତୁ, ମୁଁ ଯାହା କହୁଛି କଣ ପଢିବେ। ଆଚ୍ଛା, ନ୍ୟାସନାଲ ଆନ୍ଥମ ଉପରେ ଯେହେତୁ କ୍ୱେଶ୍ଚନ ପଡିଥିଲା, ତେଣୁ ପଡିଯିବ ଯେ ଡ୍ୟୁରେସନ ତାର କେତେ, ଗାଇବାର ଡ୍ୟୁରେସନ କେତେ ନା 52 ସେକେଣ୍ଡ। ହଁ, ଏଟା ଅଲଗା କଥା, ଯଦି ସର୍ଟ ଭର୍ସନ କହିଲା 20 ସେକେଣ୍ଡ। ତେଣୁ ମନେ ଦେଇକି ପରୀକ୍ଷାରେ ପଢିକି ମାରିବେ ଯେ ନ୍ୟାସନାଲ ଆନ୍ଥେମର ସର୍ଟ ଭର୍ସନଟା କେତେ ନା ଟୋଟାଲ ଭର୍ସନ କେତେ। ଟୋଟାଲ ଭର୍ସନଟା ହଉଛି 52 ସେକେଣ୍ଡ, 52 ସେକେଣ୍ଡ ଆପ୍ରୋକ୍ସିମେଟଲି, ବୁଝିଲେ କି ନାଇଁ? ସର୍ଟ ଭର୍ସନଟା ହଉଛି 20 ସେକେଣ୍ଡ। କ୍ଲିୟର? ଆଚ୍ଛା, ଯେହେତୁ ନ୍ୟାସନାଲ ଆନ୍ଥେମ ପହିଲା, ଆପଣମାନଙ୍କର କାମ କଣ ନା କାମ ଏଇଆ ବଢି ଯାଉଛି ଯେ ନ୍ୟାସନାଲ ସଙ୍ଗ କଥା ଜାଣିବେ। ଆନ୍ଥେମ କଥା ଆସିଲା ମାନେ ନ୍ୟାସନାଲ ସଙ୍ଗ କଥା ଜାଣିବେ। ନ୍ୟାସନାଲ ସଙ୍ଗ ଆମର କଣ ନା ବନ୍ଦେ ମାତରମ। ବନ୍ଦେ ମାତରମ ହେଲା, ବନ୍ଦେ ମାତରମ। ବନ୍ଦେ ମାତରମକୁ କିଏ କମ୍ପୋଜ କରିଥିଲେ ବା ଲେଖିଥିଲେ କିଏ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଦେବେ ୟାର, ହେଲା। ତେଣୁ ଏତିକି ଜିନିଷ ଉପରେ ଫୋକସ ରଖିବେ, ଟିକେ ଅଧିକା ଫୋକସ ରଖିବେ। କ୍ଲିୟର? ତେଣୁ 5T ଉପରେ କଣ ଜାଣିଲେ? ଯେମିତିକି ଉଦ୍ୟୋଗ କ୍ରାନ୍ତି ଆଇଲା ମାନେ ଆପଣ ସୁଭଦ୍ରା ସ୍କିମ୍, ମିଶନ ଶକ୍ତି, ଯେମିତିକି ଯୋଉ କଣ କହିଲେ, ଏଟା କୋଉ କଣ ଲେଖିମ, ମୁଁ ନିଜେ ହିଁ ପଢିପାରୁନି। ମମତା ସ୍କିମ୍ ଲେଖିଛି ନା, ତେଣୁ ମନେ ଦେଇକି ଶୁଣିବେ। ମମତା ସ୍କିମ୍ ହେଉଛି ପ୍ରେଗନେଣ୍ଟ ଓମେନଙ୍କ ପାଇଁ, ଯେମିତି କନ୍ୟା ସୁମଙ୍ଗଳ ଯୋଜନା। ମନେ ଦେଇକି ଶୁଣୁଛନ୍ତି ତ? ବା ଶୁଣୁଛନ୍ତି ତ ବଢିଆ। ଆଉ କଣ? ନ୍ୟାସନାଲ ଆନ୍ଥେମ୍ ପଢିଛି ମାନେ ନ୍ୟାସନାଲ ସଙ୍ଗ ପଢିବ ପରୀକ୍ଷାରେ। ନ୍ୟାସନାଲ ମତେ କହିବେ, ନ୍ୟାସନାଲ ସଙ୍ଗକୁ କେବେ ଆଡପ୍ଟ କରାହେଲା? ନ୍ୟାସନାଲ ଆନ୍ଥେମକୁ ଆଡପ୍ଟ କରାହେଲା ଏ ଯେ ଆମର ଆନ୍ଥେମ୍ କେବେ ନା 24 ଜାନୁଆରୀ 1950 ମସିହାରେ। କିନ୍ତୁ ପ୍ରଥମେ ଗାଇବା ହେଇଥିଲା କେବେ ନା 1911 ମସିହାରେ। କ୍ଲିୟର? ଆରେ ବୁଝି ହଉଛି? ହେଲା, ଚାଲନ୍ତୁ। ଟାଇମ୍ ଉପରେ ଯିବେନି, ମୁଁ ଟୋଟାଲ କଭର କରୁଛି, ଟିକେ ତ ଟାଇମ୍ ଲାଗିବ। ଆଚ୍ଛା, ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସ ଉପରେ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିଛି, ପିଲା କହିଲେ। ଠିକ ଅଛି ୟାର। ତ ଆପଣମାନଙ୍କର ଏଠି କାମ ଟିକେ ବଢିଗଲା। ଇଏ ତ ପଡିଗଲା, ଇଏ ତ ଆଉଥରେ ପଡିବନି, ହେଲା କି ନାହିଁ? ତେଣୁ ଯେହେତୁ ଇନୋଭେସନ ଇଣ୍ଡେକ୍ସଟା ପଡ଼ିଲା, ଆପଣଙ୍କୁ ପଢିବାକୁ ସବୁ ପଡିବ କଣ? ସେ ପାଖ ଆଖ ଇର୍ଦ ଗିର୍ଦରେ ଯୋଉ ସବୁ ଅଛନ୍ତି। ଯେମିତିକି ବର୍ତ୍ତମାନ ଆମର ହ୍ୟାପିନେସ୍ ଇଣ୍ଡେକ୍ସ କେତେ? ଏକ୍ଜାମିନର ଭାରି ଚାଲାକ ଡିଅର, ହ୍ୟାପିନେସ୍ ପକାଏ। କାହିଁକି କହିଲେ ଯେ ଦେଖିବା ଆମ ଇଣ୍ଡିଆରେ କେତେ ଲୋକ ଖୁସି ଅଛନ୍ତି, ଜାଣିଛନ୍ତି ନା ନାଇଁ? ଏମାନେ 118 ନମ୍ବର ର୍ୟାଙ୍କରେ ଅଛି ନା, ଟିକେ ଚେକ୍ କରିଦେବେ। ଯେମିତିକି ଆମର ଗୋଟେ ର୍ୟାଙ୍କ ରିସେଣ୍ଟଲି ନୂଆ ର୍ୟାଙ୍କଟା ଅଛି, soft power index. Soft power index ଏଇଟା ଗୋଟେ କଣ ନୂଆ ତ ନୁହେଁ, ଏଇଟା ପରୀକ୍ଷାରେ ପଡେ। ସଫ୍ଟ ପାୱାର ଇଣ୍ଡେକ୍ସର ଇଣ୍ଡିଆର ର୍ୟାଙ୍କ କେତେ ଅଛି? 32 ନମ୍ବର ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ୟୁଏସ୍ଏ ଟପ୍ରେ ଅଛି। ସଫ୍ଟ ପାୱାର ଇଣ୍ଡେକ୍ସର ୟୁଏସ୍ଏ ଅଛି ଟପ୍ ର୍ୟାଙ୍କରେ। ହଙ୍ଗର ଇଣ୍ଡେକ୍ସର କେତେ? 102 ନା? 102 ତ ମତେ ଯେତିକି ମନେ ପଡୁଛି, ଫିର ବି ଟିକେ ଚେକ୍ କରିଦେବେ, ଇଣ୍ଡେକ୍ସ କଥା ନା, ଚେଞ୍ଜ ହେଇଯାଇଥିବ। ଆଚ୍ଛା, ଯେମିତି ଆପଣ ଜାଣିଥିବେ gender gap index, gender gap ଇଣ୍ଡେକ୍ସର ର୍ୟାଙ୍କରେ କେତେ ଦେଖିଏ ମତେ କହିବେ। ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସର ଇଣ୍ଡିଆ ର୍ୟାଙ୍କ କେତେ? ଯେମିତି ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ, ଏଇ ଯୋଉ କଣ କହିଲେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯେମିତିକି ଆମର ଯୋଉ କଣ କହିଲେ କ୍ଲାଇମେଟ, କାରଣ କ୍ଲାଇମେଟ ଚେଞ୍ଜ ହଉଛି, ତେଣୁ ମନେ ରଖିଥାନ୍ତୁ ୟାର। ଚାଲୁନି ବୋର୍ଡର, ଚାଲୁନାହିଁ, ବେଳେ ବେଳେ ଚାଲୁନି, କଣ କରିବା? ଦେଖନ୍ତୁ ୟାର, climate change, clear, performance index, performance index ୟାର ଲେଖିଦେବେ ୟାର। ପରଫରମାନ୍ସ ଇଣ୍ଡେକ୍ସ ଇ ଇଣ୍ଡିଆ ର୍ୟାଙ୍କ କେତେ ଅଛି ନା 23rd ର୍ୟାଙ୍କରେ ଅଛି। ଟପରେ କ୍ଲାଇମେଟ ପରଫରମାନ୍ସ ଇଣ୍ଡେକ୍ସ ଟପରେ କିଏ ଅଛି ନା ଟପରେ ଅଛି ଡେନମାର୍କ। କିନ୍ତୁ ଡେନମାର୍କ କଥା ଶୁଣିବେ, କହିବେ ସାର୍, ମନକୁ ଆସିବ କି ଇଏ ଟପରେ କେମିତି ହେଲା? କାରଣ ଇଏ 4 ନମ୍ବର ର୍ୟାଙ୍କରେ ଅଛି। ତ କହିବେ ସାର୍, 1 ନମ୍ବର ର୍ୟାଙ୍କ କିଏ ଅଛି? ମୁଁ କହିବି ଏ ହିଁ ଅଛି 1 ନମ୍ବର। 1ରୁ 3 ଭିତରେ କେହି ଏତେ ଭଲ କେହି କ୍ଲାଇମେଟ ଉପରେ କାମ କରୁନାହାନ୍ତି, କହିବା କଥା ମାନେ ଏଙ୍କ କହିବା କଥା ଯିଏ ଇଣ୍ଡେକ୍ସ ବାହାର କରୁଛନ୍ତି ରିପୋର୍ଟଟା। କ୍ଲିୟର? ତେଣୁ ଟପ୍ ର୍ୟାଙ୍କରେ ଡେନମାର୍କ ଅଛି ଆଉ ସେ 4 ନମ୍ବର ର୍ୟାଙ୍କକୁ ଯାଇଛି। କ୍ଲିୟର? ବୁଝିଗଲା? ତେଣୁ ଏଇଗୁଡ଼ା ଟିକେ ଦେଖିଦେବେ। ଯୋଉ କଣ କହିଲେ କରେଣ୍ଟ ଆଫେୟାର, ମୁଁ ଏଇଆ କହିବି ଡିଅର, 6 ମାସ ଯଦି ପଢୁଛନ୍ତି ଭଲ ପଢୁଛନ୍ତି, କିନ୍ତୁ ଯଦି ଫ୍ୟାକ୍ଟର ଅଫ ସେଫ୍ଟି ବିଷୟରେ ଯାଉଛନ୍ତି, 6ରୁ 8 ମାସ ଭିତରେ କରେଣ୍ଟ ଆଫେୟାର ପଢିକି ଯାଆନ୍ତୁ। ଲାଷ୍ଟ 6 ମାସ କରେଣ୍ଟ ଆଫେୟାର ବାଇ କ୍ରାକମେଣ୍ଟ ଏକ୍ଜାମ କଭର କରିଦେଇଛି, ଲକ୍ଷାଧିକ ପିଲା ଦେଖିଛନ୍ତି। ତେଣୁ ଆପଣମାନେ ଥରେ ନିହାତି 2x speed revision କରିଦେଇକି ଯିବେ। ଯୋଉମାନଙ୍କର କାଲି ଏକ୍ଜାମ ଅଛି ଆଉ ପଢନ୍ତୁନି, ଯୋଉମାନଙ୍କର ମିନିମମ୍ 2-4 ଦିନ ପରେ ଏକ୍ଜାମ ଅଛି ତ ଥରେ ରିଡ୍ ମାରିକି ଯାଆନ୍ତୁ। ନହେଲେ ଯୋଉମାନଙ୍କର କାଲି ଅଛି, ବିନ୍ଦାସଲି ବର୍ତ୍ତମାନ ଶୋଇକି ଏକ୍ଜାମକୁ ଯାଆନ୍ତୁ। ବୁଝିଲେ କି ନାଇଁ? ବାସ୍। ତେଣୁ 6ରୁ 8 ମାସ ଭିତରେ କରେଣ୍ଟ ଆଫେୟାର ଆପଣମାନେ ଡିସ୍କସନ ମନ ଭିତରେ ବା 2x speed କରିକି ତାକୁ ଟିକେ ସାରି ଦେଇକି ଯିବେ। କ୍ଲିୟର? ଆଚ୍ଛା, ତେଣୁ ଇଏ ଗଲା ଇଣ୍ଡେକ୍ସ କଥା। ଦେଖନ୍ତୁ, ଲେନ୍ସର ଫର୍ମୁଲା କୋଉଠି ପଡିଥିଲା ପିଲା କହିଲେ। ଠିକ ଅଛି, ଲେନ୍ସର ଫର୍ମୁଲା ତ ବହୁତ ଇଜି, ଆପଣମାନେ ଜାଣିଥିବେ, 1 by F equal to 1 by V minus 1 by U. Clear? ନହେଲେ ଶୁଣନ୍ତୁ, Science marathon by Crack Government Exam marathon। ମୁଁ କହୁନାହିଁ କି ମୁଁ ଯୋଉଟା ପଢେଇ ତାକୁ ପଢିବା ପାଇଁ। ଯଦି ଆପଣ ଆଉ କୋଉଠି ପଢିଛନ୍ତି ତ ସେଇଠି ହିଁ ରିଭିଜନ କରିଦିଅନ୍ତୁ। ରିଭିଜନ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ନହେଲେ ଯଦି ଟାଇମ୍ ନାହିଁ, ଯଦି ଭାବୁଛନ୍ତି ପୁରା ଏସବୁ ମୁଁ ପଢେଇଛି, ଗୋଟେ ଗୋଟେ ଭିଡ଼ିଓରେ ସବୁ ସାରିଛି। Geography marathon by Crack Government Exam ମାତ୍ର 2-2.5 ଘଣ୍ଟା ଭିତରେ ପୁରା ଜୋଗ୍ରାଫି ଏକଦମ କଭର କରିଛି। ଜୋଗ୍ରାଫିରେ ସେଇଠୁ ହିଁ କ୍ୱେଶ୍ଚନ ପଡୁଛି ଆଉ ପଡିବ, ବୁଝିଲେ କି ନାହିଁ? ହିଷ୍ଟ୍ରି ସେଇଭଳିଆ ଜୋଗ୍ରାଫି କଭର କରିଛି। ଏଇଭଳିଆ ସେଇଭଳିଆ ସାଇନ୍ସ ମାରାଥନ ବାଇ କ୍ରାକମେଣ୍ଟ ଏକ୍ଜାମର ଦିଟା ମାରାଥନ ବାହାରିବ, 3 ଲକ୍ଷ ପାଖାପାଖି ପିଲା ଦେଖିଛନ୍ତି। ଗୋଟେ 3 ଲକ୍ଷ, ଆଉ ଗୋଟେ 3.5 ଲକ୍ଷ ଏମିତି ଦେଖିଛନ୍ତି। ତ କେତେ ତ ଅଥେଣ୍ଟିକେସନ ଥିବ, କାରଣ 6-7 ବର୍ଷର କ୍ୱେଶ୍ଚନ ମୁଁ ସାରିଛି। ତେଣୁ ଆପଣମାନଙ୍କର କାମ ତାକୁ ଟିକେ ରିଭିଜନ କରିଦେଇକି ଯିବେ। ନହେଲେ ଯଦି ବି ଆପଣମାନେ ନିଜେ ପଢିଛନ୍ତି, ଯୋଉଠି ବି ପଢିଛନ୍ତି, ତାକୁ ରିଭିଜନ କରିଦେଇକି ଯିବେ। କ୍ଲିୟର? ରିଭିଜନର ଟାଇମ୍ ବର୍ତ୍ତମାନ। ଆଚ୍ଛା, ଏଫ୍ ଫର କଣ ନା ଫୋକାଲ ଲେନ୍ଥ ହେଲା। ଆଚ୍ଛା, ଆଉ ଗୋଟେ କଥା, ଏଇ ଯୋଉ କଣ କହିଲେ, ବର୍ତ୍ତମାନ ବସିକି ମୋକ୍ ଟେଷ୍ଟ ବେଶୀ ଦିଅନ୍ତୁ ନାହିଁ, ବୁଝିଲେ କି ନାହିଁ? କାରଣ ଏକ୍ଜାମ ଏକଦମ ପାଖରେ ମୋକ୍ ଟେଷ୍ଟ ଦେଲେ ଫ୍ରଷ୍ଟ୍ରେଟେଡ ହେଇଯିବେ। ପରୀକ୍ଷାରେ ଯଦି ରିଭିଜନ କରନ୍ତୁ, ବର୍ତ୍ତମାନ ମୋକ୍ ଟେଷ୍ଟ ଦେଲେ କଣ ହବ? କାହାରି କଥା ଶୁଣନ୍ତୁନି, ବାଜେ କଥା ହେଇଯିବ, ବୁଝିଲେ କି? ଏକ୍ଜାମ 2 ଦିନ, 4 ଦିନ, 5 ଦିନ ଅଛି, ବସି ବର୍ତ୍ତମାନ ମୋକ୍ ଟେଷ୍ଟ ଦେବେ। ବର୍ତ୍ତମାନ କ୍ୱେଶ୍ଚନ ଯାହା ପଡୁଛି ତାକୁ ଲକ୍ଷ୍ୟ କରି ସେ ଯୋଉ ଚାପ୍ଟର ଗୁଡା ଟିକେ କଭର କରିଦିଅନ୍ତୁ, ବୁଝିଲେ କି ନାହିଁ? ଗୋଟେ ଗୋଟେ ମୋକ୍ ଟେଷ୍ଟ ଟାଇମରେ ଆପଣମାନେ ଗୋଟେ ଗୋଟେ ବହି କଭର କରିଦେବେ। ରିଭିଜନ, ମୋକ୍ ଟେଷ୍ଟ ଟାଇମ ସରିଗଲାଣି, ଏକ୍ଜାମ ହେଲାଣି, ଆଉ ମୋକ୍ ଟେଷ୍ଟ କରିବେ ବସି, ବେକାର କଥା। ତେଣୁ 1 by F equal to 1 by V minus 1 by U. Actually ଗୋଟେ ପିଲା ପଚାରିଥିଲେ, ମୁଁ ସେଥିପାଇଁ କହୁଛି। 1 ବାଇ ଏଫ୍ ଟା ହଉଛି ଫୋକାଲ ଲେନ୍ଥ, ଭି ଟା ଜାଣିଥିବେ ଇମେଜର ଡିଷ୍ଟାନ୍ସ, ଆଉ ୟୁ ଟା ହଉଛି ଅବଜେକ୍ଟର ଡିଷ୍ଟାନ୍ସ। ଫର୍ମୁଲା ଅନୁସାରେ ଯିଏ ଯୋଉଟା ଅବଜେକ୍ଟ ପକାଇଥିବ, କୋଇ ଅବଜେକ୍ଟର ଡିଷ୍ଟାନ୍ସ ଏତିକି, ଇମେଜର ଡିଷ୍ଟାନ୍ସ ଏତିକି, ଫୋକାଲ ଲେନ୍ଥ କେତେ ହବ ଆପଣମାନେ କାଢିଦେବେ।
କ୍ଲିୟର? ଏଠି ଆପଣଙ୍କର କାମ କଣ ନା ଯେହେତୁ ଲେନ୍ସ ଉପରକୁ ଯାଉଛି, ସେ ନିଶ୍ଚିତ ମାୟୋପିଆ, ହାଇପରମେଟ୍ରୋପିଆ ଏଗୁଡ଼ା କ୍ୱେଶ୍ଚନ ପକେଇବ। ଆମେ କୋଉ ଲେନ୍ସରେ କୋଉଟାକୁ ଦୂର କରିପାରିବା, ଯୋଉମାନଙ୍କ ଦୂରଦୃଷ୍ଟି ଅଛି ସେମାନେ କୋଉ ଲେନ୍ସ ୟୁଜ୍ କରିବେ ସୋ ଦୂରଦୃଷ୍ଟି ଠିକ ହେଇଯିବ, ଯୋଉମାନଙ୍କର ଯୋଉ ସମୀପ ଦୃଷ୍ଟି ଅଛି ସେମାନେ କୋଉ ଲେନ୍ସ ୟୁଜ୍ କରିବେ, ମାନେ କୋଉଠି କନଭେକ୍ସ ୟୁଜ୍ କରିବା, କୋଉଠି କନଭେକ୍ସ ଆଉ କନକେଭ ୟୁଜ୍ କରିବା, ବୁଝିଲେ କି ନାଇଁ? ଆଚ୍ଛା, ଭେହିକିଲ ଆମେ କୋଉ ଟାଇପର ମିରର ୟୁଜ୍ କରନ୍ତି, ଏଇ ଟାଇପର କ୍ୱେଶ୍ଚନ ପରୀକ୍ଷାରେ ପଡେ ସିଜିଏଲ ଏକ୍ଜାମର, ତ ଆପଣମାନେ ପଢିବେ, ହେଲା। ଆଚ୍ଛା, ପ୍ଲାନିଂ କମିଶନ, ପ୍ଲାନିଂ କମିଶନ ଚିନ୍ତା କରନ୍ତୁ, ପ୍ଲାନିଂ କମିଶନ ରିଲେଟେଡ ପରୀକ୍ଷାରେ ପଡୁଛି। ପ୍ରଥମ ସିଫ୍ଟରେ ବି ପଡିଥିଲା, ଥାର୍ଡ ସିଫ୍ଟରେ ବି ପଡିଛି, ସବୁ ସିଫ୍ଟରେ ପଡିବ ଯଦି ପଡିଛି, କାରଣ ପ୍ଲାନିଂ କମିଶନ ବହୁତ କ୍ୱେଶ୍ଚନ ଅଛି, ଯୋଉଟା ପଞ୍ଚବର୍ଷ ଯୋଜନା କହୁଛନ୍ତି, 5 ଇୟର ପ୍ଲାନ୍, ହେଲା କି ନାଇଁ? 5 ଇୟର ପ୍ଲାନକୁ ରିପ୍ଲେସ୍ କଲା କିଏ ନା ନୀତି ଆୟୋଗ ରିପ୍ଲେସ୍ କଲା, ବୁଝିଲେ କି ନାଇଁ? ଆଚ୍ଛା, 5 ଇୟର ପ୍ଲାନ୍ ଯୋଉ ଆସିଛି, କେବେ ଆସିଥିଲା ନା 1951 ମସିହାରେ ନୁହେଁ କି? କଣ ହେଇଥିଲା ନା ଷ୍ଟାର୍ଟ ହେଇଯାଇଥିଲା 5 ଇୟର ପ୍ଲାନ୍, ପଞ୍ଚବର୍ଷ ଯୋଜନା ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଯଦି ପରୀକ୍ଷାରେ ପଡେ ଆସିଥିଲା କେବେ, ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1950 ମସିହାରେ। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ଟୋଟାଲ 5 ଇୟର ପ୍ଲାନ୍ କେତେଟା ହେଇଛି ନା 12ଟା 5 ଇୟର ପ୍ଲାନ୍ ବନା ହେଇଛି। ତା ଦେହରୁ 12 ନମ୍ବରଟା ପୁରା କମ୍ପ୍ଲିଟ ହେଇପାରିନି, କାରଣ 2012ରୁ ଷ୍ଟାର୍ଟ ହେଇଥିଲା 2017 ପର୍ଯ୍ୟନ୍ତ, କିନ୍ତୁ 2017 ପର୍ଯ୍ୟନ୍ତ ଗଲା ନାହିଁ। 2015 ରୁ ନୀତି ଆୟୋଗ ଷ୍ଟାର୍ଟ ହେଇଯାଇଥିଲା। ନୀତି ଆୟୋଗ 1 ଜାନୁଆରୀ 2015ରୁ କଣ ହେଲା କହିଲେ ନୀତି ଆୟୋଗ ଆସିଯାଇଥିଲା। ଆପଣମାନେ ଜାଣିଛନ୍ତି, ନୀତି ଆୟୋଗ ଗୋଟେ ଥିଙ୍କ ଟ୍ୟାଙ୍କ ନା ଗୋଟେ ଏକ୍ଜିକ୍ୟୁଟିଭ ପାୱାର ନା କୋଉ ପାୱାର ସିଏ, ବୁଝିଲେ କି ନାଇଁ? ମାନେ ସେ ଗୋଟେ ଷ୍ଟାଚୁଟାରୀ ବଡି ନା କନଷ୍ଟିଟ୍ୟୁସନାଲ ବଡି ନା ଏକ୍ଜିକ୍ୟୁଟିଭ ବଡି, କୋଉ ବଡି କହିଛି, ହେଲା କି ନାଇଁ? ସେକେଣ୍ଡ ସିଫ୍ଟରେ କହିଥିଲି। ଆଚ୍ଛା, ତ କଥା ହଉଛି ଏଇଆ, ତାକୁ ଟିକେ ଦେଖିଦେବେ, ଏଗୁଡ଼ା ଟିକେ ଦେଖିଦେବେ। ପଞ୍ଚବର୍ଷ ଯୋଜନାରେ first 5 year plan, second 5 year plan, third 5 year ପ୍ଲାନ୍କୁ କଣ ସବୁ କହନ୍ତି, ହାରୋଡ ଡୋମାର ମଡେଲ କାହାକୁ କହନ୍ତି। ପ୍ରଥମ 5 ଇୟର ପ୍ଲାନରେ ଅବଜେକ୍ଟିଭ ରଖା ହେଇଥିଲା ଏଗ୍ରିକଲଚର ସେକ୍ଟରକୁ ବଢେଇବା ପାଇଁ, ସୋ ଦ୍ୱାରା ଆମର ଇକୋନୋମି ବଢିବ। ତାପରେ ସେକେଣ୍ଡ 5 ଇୟର ପ୍ଲାନକୁ ଦେଖା ହେଲା କି ଏଗ୍ରିକଲଚର ଟୁ ବେଶୀ ଇମ୍ପୋର୍ଟାଣ୍ଟ ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଆମେ ବଢେଇବା ଦରକାର, ସେଥିପାଇଁ ସବୁ ଷ୍ଟିଲ୍ ପ୍ଲାଣ୍ଟ ବନା ହେଲା। ଆଚ୍ଛା, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତାପରେ ବନା ହେଲା। ଆଚ୍ଛା, ତାପରେ ତୃତୀୟ 5 ଇୟର ପ୍ଲାନକୁ ସେଇଭଳିଆ ଇଣ୍ଡଷ୍ଟ୍ରି ମାନେ ଯୋଉ କଣ କହିଲେ କୋଉ ଉପରେ ଫୋକସ କରାହେଇଥିଲା ମତେ କହିବେ ତୃତୀୟ 5 ଇୟର ପ୍ଲାନରେ? ପ୍ରଥମ, ଦ୍ୱିତୀୟ ଗଲା। ଆଚ୍ଛା, ସେଇଭଳିଆ ପଞ୍ଚମ 5 ଇୟର ପ୍ଲାନରେ ଯୋଉ ଗରିବୀ ହଟାଅ, ହେଲା କି, ପଭର୍ଟି ଏଲିଭିଏସନ ଯୋଉ ଆସିଥିଲା ପଞ୍ଚମ 5 ଇୟର ପ୍ଲାନରେ। ରୋଲିଂ ପ୍ଲାନ୍ କେବେ ଆସିଥିଲା? ତେଣୁ 5 year plan by Crack Government Exam ମାରନ୍ତୁ, ଗୋଟେ ଭିଡିଓ ବାହାରେ ତାକୁ ସାରି ଦିଅନ୍ତୁ, କାରଣ ପ୍ଲାନିଂ କମିଶନ ଉପରକୁ ଉଠେଇଛନ୍ତି ମାନେ କ୍ୱେଶ୍ଚନ ସେ ପକେଇବେ ତା ଭିତରୁ। କେବେ ମାନେ ନ୍ୟାସନାଲାଇଜ ବ୍ୟାଙ୍କ ହେଇଥିଲା, 14ଟା ବ୍ୟାଙ୍କକୁ କେବେ ନ୍ୟାସନାଲାଇଜ କରାଯାଇଥିଲା, କେବେ ସ୍ମାଇଲିଂ ବୁଦ୍ଧ ଟେଷ୍ଟ ହେଇଥିଲା, କେବେ ସର୍ବଶିକ୍ଷା ଅଭିଯାନ ଆସିଥିଲା, ବୁଝିଲେ କି ନାଇଁ? କେବେ ଆମର ଯୋଉ କଣ କହିଲେ ଯୋଉ ରୋଲିଂ ପ୍ଲାନ୍ କେବେ ଆସିଥିଲା, ଏଗୁଡ଼ା ଟିକେ ଦେଖିଦେବେ, ମୁଁ ପଢେଇଛି ୟାର। ଗରିବୀ ହଟାଅ ପ୍ଲାନ୍ ଯୋଉ ଆସିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କିଏ ଥିଲେ, ହେଲା କି ନାଇଁ? କିଏ ଡାକିଥିଲେ, ସ୍ଲୋଗାନ ଥିଲା ଗରିବୀ ହଟାଅର ସ୍ଲୋଗାନ କିଏ ଦେଇଥିଲେ, ଏଇ ସବୁ ଜିନିଷ। ଆଉ ମତେ କହିବେ ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟଟା କାହା ହେଲ୍ପରେ ହେଇଛି, କାରଣ ଯୋଉ ଛାଡ଼ନ୍ତୁ ନା, ଦେଖିଦେବେ ୟାର। ଆଚ୍ଛା, ପଢିଛି ଯେ ଓଡ଼ିଶାର ଫିଜିଓଗ୍ରାଫିକ, ଓଡ଼ିଶାର ତ ଚାରିଟା ଫିଜିଓଗ୍ରାଫିକ ଡିଭିଜନ ନା ଅଧିକା ଅଛି, ଯେମିତିକି ନା ଅଧିକା ଦେଖି ଟିକେ ଚେକ୍ କରିବେ। ଫିଜିଓଗ୍ରାଫିକ ଡିଭିଜନ ଉପରେ କ୍ୱେଶ୍ଚନ ଆସିଛି, ତେଣୁ North Plateau, Eastern Ghat, Central Table Land ଯୋଉ ହେଲା, କୋଷ୍ଟାଲ ପ୍ଲେନ୍ ହେଲା, ଏଇଭଳିଆ ଚାରିଟା ଫିଜିଓଗ୍ରାଫିକ ଡିଭିଜନ ଅଛି। ତ ତାରି ଭିତରେ କ୍ୱେଶ୍ଚନ ଆସୁଛି ମାନେ ଓଡ଼ିଶା ରିଲେଟେଡ, ଯେମିତିକି ଆପଣମାନଙ୍କର କାମ ଏଇଆ ମାଇ ଡିୟର ଅଲ୍। ତ ମାଉଣ୍ଟ ଉପରେ ଟିକେ ମାଉଣ୍ଟେନ ଉପରେ କ୍ୱେଶ୍ଚନ ଗୁଡ଼ା ଆସୁଛି, ତେଣୁ ମାଉଣ୍ଟେନକୁ ଟିକେ ଦେଖିଦେବେ, ବୁଝିଲେ କି ନାଇଁ? ଓଡ଼ିଶାର ମାନେ ଓଡ଼ିଶା କଥା କହୁଛି, ନିହାତି ରିଭର ସିଷ୍ଟମ ଦେଖିବେ। ରିଭର ସିଷ୍ଟମ ଏଯାଏଁ କ୍ୱେଶ୍ଚନ ପକେଇ ନାହିଁ ଏଯାଏଁ, ମାନେ ତ ସବୁ ତ ଗୋଟେ 2 ଦିନ ହେଲା ନା, ଗୋଟେ ଦିନ ହେଲା, ଏଯାଏଁ ପଡିନି ମାନେ କଣ କାଲିକି ପଡିଯିବ, ପରଦିନ ପଡିବ। ଯେହେତୁ ସେ ମାଉଣ୍ଟେନ ଉପରକୁ ଯାଇଛନ୍ତି, ସେ ରିଭର ଉପରକୁ ନିଶ୍ଚିତ ଓହ୍ଲେଇବେ, ବୁଝିଲେ କି ନାଇଁ? ତେଣୁ ରିଭର ସିଷ୍ଟମକୁ ନିହାତି ଡିସ୍କସନ କରିକି ପଢି ଦେଇକି ଯିବେ। ଆଚ୍ଛା, ମାଉଣ୍ଟେନ ରହିଲା, ରିଭର ସିଷ୍ଟମ ରହିଲା, ଆମ ଓଡ଼ିଶା ରିଭର ସିଷ୍ଟମ ଟିକେ ଦେଖିଦେବେ, କାରଣ ଏକ୍ଜାମ ଓଡ଼ିଶାର ହଉଛି। ଓଡ଼ିଶାର ରିଭର ସିଷ୍ଟମକୁ ନିହାତି ଦେଖିଦେବେ। River system by Crack Government Exam ମାରନ୍ତୁ, ନହେଲେ ଜୋଗ୍ରାଫି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ। 2 ଘଣ୍ଟା କି ଅଢେଇ ଘଣ୍ଟା, 4 ଲକ୍ଷ ପିଲା ଦେଖିଛନ୍ତି ସେ ଭିଡିଓ। ଆପଣମାନେ ନିହାତି 2x speed ଦେଖିଲେ ଘଣ୍ଟେ ଭଳିଆ ଲାଗିବ, ଘଣ୍ଟେ ଦେଢ ଘଣ୍ଟା ଭଳିଆ, ତାକୁ ସାରିଦେବେ। ନହେଲେ ଯୋଉଠି ପଢିଛନ୍ତି, ରିଭିଜନ କରୁଛନ୍ତି, ତାକୁ ପଢି ଦେଇକି ଯିବେ, ହେଲା କି? ଭାବିବେନି ମୁଁ ଆଡଭର୍ଟାଇଜ କରୁଛି। ଆପଣଙ୍କୁ ଯୋଉଠି ଇଚ୍ଛା ଲାଗୁ, ଯୋଉଠି ପଢିଛନ୍ତି, ଯୋଉଠି ପ୍ରାକ୍ଟିସ କରିଛନ୍ତି, ସେଠି ଟିକେ ପଢି ଦେଇକି ଯିବେ ଟିକେ, ହେଲା। ଆଚ୍ଛା, ସିଜେଆଇ ଉପରେ କ୍ୱେଶ୍ଚନ ଆସିଛି, ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ଆମର 53rd chief justice କିଏ? 53rd କହିବେ ସେ ସୂର୍ଯ୍ୟକାନ୍ତ ଅଛନ୍ତି, ଆମର ସୂର୍ଯ୍ୟକାନ୍ତ ସାର୍ ଅଛନ୍ତି, ହେଲା କି ନାହିଁ? 53rd, 24 ନଭେମ୍ବର 2025ର ସିଏ କଣ କହିଲେ ଓଥ୍ ନେଇଥିଲେ, କ୍ଲିୟର? ଆଚ୍ଛା, 65 ବର୍ଷ ହେଇଗଲା, ରିଟାୟାରମେଣ୍ଟ ସେମାନେ ନେଇଯାଆନ୍ତି ଯୋଉମାନେ CJI, Chief Justice of India ରୁହନ୍ତି। ଆଚ୍ଛା, ଏଙ୍କୁ ଆପଏଣ୍ଟମେଣ୍ଟ କିଏ ଦିଏ ନା ପ୍ରେସିଡେଣ୍ଟ ଦିଅନ୍ତି। ତେଣୁ ଏଥର ଆମର ଯୋଉ କିଏ ଦେଇଥିବେ ନା ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଗୌରବ, ଆମ ଓଡ଼ିଶାର ଲୋକ ସିଏ। ବୁଝିହେଲା? ଆରେ ବୁଝିପାରୁଛନ୍ତି ନା ନାଇଁ? ତେଣୁ ଇଏ ହଉଛି ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡା, ଯୋଉଗୁଡାକୁ ଆପଣଙ୍କୁ ନଜର ରଖି ପଢିବାକୁ ପଡିବ, କ୍ଲିୟର? ଆଚ୍ଛା, ଯେମିତି ବାରମ୍ବାର କହୁଛି, ପ୍ରଥମ ଚାରିଟା ସେସନକୁ ଭୁଲିବେ ନାହିଁ। ମାଡ୍ରାସ ସେସନ ହେଲା, ସୁରଟ ସେସନ ହେଲା, ଯେମିତିକି କୋଲକାତା ସେସନ ହେଲା, ଅହମ୍ମଦାବାଦ ସେସନ ହେଲା, ଗୟା ସେସନ ହେଲା, ଯେମିତି ସ୍ୱରାଜ ପାର୍ଟି ଗଠନ ହେଇଥିଲା, ବୁଝିଲେ କି ନାଇଁ? ଏଇ ଯୋଉ ଆଇଏନସି ର ସେସନ ଗୁଡାକୁ ବି ଜମା ଭୁଲିବେନି, ହେଲା? କ୍ଲିୟର? ଆଚ୍ଛା, ଏ ଡେଲ୍ଟା କଥା ମୁଁ ଅଲରେଡି ଆପଣଙ୍କୁ ମାନେ ପାର୍ଟ 2 ଯୋଉ ଡିସ୍କସନ କରିଥିଲି, ମାନେ ସିଫ୍ଟ 2ରେ ସବୁ ଡେଲ୍ଟା କଥା କହିଛି, ଗୋଦାବରୀ ଡେଲ୍ଟା, କୃଷ୍ଣା ଡେଲ୍ଟା, କାବେରୀ ଡେଲ୍ଟା, ମହାନଦୀ ଡେଲ୍ଟା, ୟାରି ଉପରେ ଟିକେ ପଢିବେ। ଆଉ ହିଷ୍ଟ୍ରି, ଜୋଗ୍ରାଫି ଯେମିତି କହିଲି, ହିଷ୍ଟ୍ରିକୁ ଜଲ୍ଦି କଭର କରନ୍ତୁ, ହେଲା କି? ଷ୍ଟାଟିକ୍ ଜିକେ ପଡୁଛି। ଆଚ୍ଛା, କନଷ୍ଟିଟ୍ୟୁସନାଲ ବଡି ମୁଁ ଆପଣଙ୍କୁ ସବୁ ଡିଟେଲ କହିଥିଲି ଯେ କୋଉ କୋଉ ଜିନିଷ କନଷ୍ଟିଟ୍ୟୁସନାଲ ବଡି, କୋଉ କୋଉଟା ନନ୍ କନଷ୍ଟିଟ୍ୟୁସନାଲ ବଡି, ତ ତାକୁ ଟିକେ ଦେଖିଦେବେ। କନଷ୍ଟିଟ୍ୟୁସନାଲ ବଡି ଭିତରେ କିଏ ଯିବ ନା ଯାହାକୁ କ୍ରିଏଟେଡ ବାଇ କନଷ୍ଟିଟ୍ୟୁସନ, ବୁଝିଲେ କି ନାଇଁ? ଦେଖନ୍ତୁ ନା, ଦି ପ୍ରକାର ବଡି ଅଛି, ତିନି ପ୍ରକାର। ଗୋଟେ ହଉଛି କନଷ୍ଟିଟ୍ୟୁସନାଲ ବଡି, କନଷ୍ଟିଟ୍ୟୁସନାଲ ବଡି ଯୋଉଟା କି କନଷ୍ଟିଟ୍ୟୁସନ ବନେଇଛି। ଆଉ ଗୋଟେ non constitutional body, non constitutional body ବା ଷ୍ଟେଚୁଟାରୀ ବଡି। ଶୁଣନ୍ତୁ, ଷ୍ଟେଚୁଟାରୀ ବଡି। ଆଉ ଗୋଟେ କଣ ନା ଏକ୍ଜିକ୍ୟୁଟିଭ ବଡି। ଏକ୍ଜିକ୍ୟୁଟିଭ ବଡି ମୁଁ କହିଲି ଯେମିତି ନୀତି ଆୟୋଗ, ନୀତି ଆୟୋଗ ଗୋଟେ ଏକ୍ଜିକ୍ୟୁଟିଭ ବଡି। ପରୀକ୍ଷାରେ ପଡିନି, ପଡିବ। ଗୋଟେ ଥିଙ୍କ ଟ୍ୟାଙ୍କ, ଏକୁ ଗଭର୍ଣ୍ଣମେଣ୍ଟ କ୍ରିଏଟ କରିଛି ରିଜଲ୍ୟୁସନ ଦ୍ୱାରା। ଯୋଉ ଜିନିଷକୁ ଗଭର୍ଣ୍ଣମେଣ୍ଟ କ୍ରିଏଟ କରିଥିବ ବାଇ ରିଜଲ୍ୟୁସନ, ସେଇଟା ଗୋଟେ ଏକ୍ଜିକ୍ୟୁଟିଭ ବଡି, ବୁଝିଲେ କି ନାଇଁ? ଷ୍ଟେଚୁଟାରୀ ବଡି କଣ ନା ଯୋଉଟାକୁ created by parliament, created by parliament, parliament କିଛି ଗୋଟେ ଆକ୍ଟ ପାରିତ କରି କରିଥିବ, ସେଟା ହଉଛି ଆମର ଷ୍ଟେଚୁଟାରୀ ବଡି। ଯୋଉ ବଡିଟାକୁ, ମାଇଣ୍ଡ your all, constitution ଦ୍ୱାରା କ୍ରିଏଟ ହେଇଛି, ସେଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଯେମିତି ୟୁପିଏସସି ରହିଲା କନଷ୍ଟିଟ୍ୟୁସନାଲ ବଡି, ଯେମିତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ରହିଲା କନଷ୍ଟିଟ୍ୟୁସନାଲ ବଡି, ଫାଇନାନ୍ସ ଯୋଉ ବଡିର ଆର୍ଟିକଲ ଅଛି, ସିଏ ହଉଛି କନଷ୍ଟିଟ୍ୟୁସନାଲ ବଡି। କ୍ଲିୟର? ଆଚ୍ଛା, ଯେମିତି ଫାଇନାନ୍ସ କମିଶନ ଆର୍ଟିକଲ 200 ଅଛି, ତେଣୁ ଏ ଯୋଉ constitutional body. National Commission for ST, National Commission for SC, Schedule Tribe, Schedule Caste। ଯେମିତି ସିଡ୍ୟୁଲ ଟ୍ରାଇବର ଆର୍ଟିକଲ ହଉଛି 338A, article ଗୁଡା ବି ମନେ ରଖିଥିବେ। ଆଚ୍ଛା, ଏସସି ହଉଛି 338, ବୁଝିଲେ କି ନାଇଁ? ନ୍ୟାସନାଲ କମିଶନ ଫର ଏସସି, ଇଏ ସବୁ ହଉଛି କନଷ୍ଟିଟ୍ୟୁସନାଲ ଅନ୍ତର୍ଭୁକ୍ତ। ଷ୍ଟେଚୁଟାରୀ ବଡି ଭିତରେ ବା କ୍ରିଏଟେଡ ବାଇ ପାର୍ଲାମେଣ୍ଟ କୋଉ କୋଉ ବଡି? ଯେମିତିକି National Human Right Commission, already ପରୀକ୍ଷାରେ ପଡି ସାରିଛି ଆପଣଙ୍କର ସେକେଣ୍ଡ ସିଫ୍ଟରେ, ବୁଝିଲେ? ତେଣୁ ସିଭିସି ଆଗକୁ ପଡିବ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ହଉଛି ଗୋଟେ ଷ୍ଟେଚୁଟାରୀ ବଡି, ତାକୁ ପାର୍ଲାମେଣ୍ଟ ଆକ୍ଟ ଦ୍ୱାରା କ୍ରିଏଟ କରାହେଇଛି। ଯେମିତିକି ସେଣ୍ଟ୍ରାଲ ଇନଫର୍ମେସନ କମିଶନ, ଇଏ ବି ଗୋଟେ ଷ୍ଟେଚୁଟାରୀ ବଡି। ଯେମିତି ଲୋକପାଳ, ଇଏ ବି ଗୋଟେ statutory body. National Green Tribunal, NGT, ଇଏ ବି ଗୋଟେ ହଉଛି ଷ୍ଟେଚୁଟାରୀ ବଡି। ଏ କ୍ଲିୟର? ଆରେ ବୁଝି ହଉଛି ନା ନାଇଁ? ହଁ, ମୁଁ ଏ ସବୁ ଡିସ୍କସନ କରି କହିଛି। ଯଦି ଟାଇମ ପାଇବେ ତ ନିଶ୍ଚିତ ଆପଣମାନଙ୍କର କାମ ହଉଛି କଣ, ଯୋଉ ସିଫ୍ଟ ସେକେଣ୍ଡଟାକୁ ବି ଟିକେ ହାଲକା ଟିକେ ଦେଖିଦେବେ, ହେଲା? ଆଚ୍ଛା, ଗଭର୍ଣ୍ଣର ଦେଖନ୍ତୁ ନା, ବର୍ତ୍ତମାନ ସିଏମ୍ ଆଉ ଗଭର୍ଣ୍ଣର ରିଲେଟେଡ ଆପଣମାନେ ପଢିକି ଯିବେ, କାରଣ ରିସେଣ୍ଟଲି ଯୋଉ ଯୋଉ ଚେଞ୍ଜ ହେଇଛନ୍ତି, ଯେମିତି ଚିନ୍ତା କରନ୍ତୁ ବିଜୟ ଥାଲାପତି ହେଇଛନ୍ତି, ତ ସେଇଭଳିଆ ମମତା ବାନାର୍ଜୀ ବହୁତ ଦିନ ପରେ ପଳେଇଲେ। କେତେତମ ଚିଫ ମିନିଷ୍ଟର ବର୍ତ୍ତମାନ ହେଲେ କିଏ ବିଜେପିର, ସେ କିଏ ହେଲେ ୱେଷ୍ଟ ବେଙ୍ଗଲର, ତ ସେଗୁଡ଼ା ଟିକେ ଦେଖିବେ, ହେଲା? ଏତେ ନ ଦେଖିଲେ ପାରିବେନି ୟାର, ହେଲା? କ୍ଲିୟର? ବୁଝିହେଲା? ଆଚ୍ଛା, ଆପଏଣ୍ଟମେଣ୍ଟ ରିଲେଟେଡ ବି ଦେଖିବେ, ନହେଲେ ମୁଁ ଯେମିତି କହିଲି 6ରୁ 7 ମାସର କରେଣ୍ଟ ଆଫେୟାର ଆପଣ ଦରକାର, ମୁଁ କଭର କରିଦେଇ ତାକୁ ଦେଖିବେ। ମିନି କନଷ୍ଟିଟ୍ୟୁସନ ରିଲେଟେଡ ପଡ଼ିଥିଲା, ତେଣୁ ଆପଣ ସବୁ କନଷ୍ଟିଟ୍ୟୁସନ କଥା ମୁଁ କହିଛି। ଯଦି 42nd constitution କଥା ପଡ଼ିଛି, ତେଣୁ ଆପଣଙ୍କୁ 44th Constitution Amendment Act ପଢିବେ, 100 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ ପଢିବେ, 39 ଆମେଣ୍ଡମେଣ୍ଟ ଆକ୍ଟ କଥା ପଢିବେ, 44, 39 ଏଗୁଡ଼ା ଇମ୍ପୋର୍ଟାଣ୍ଟ ଏଗୁଡ଼ା। 42nd amendment act ପଢିଛି, ମିନି କନଷ୍ଟିଟ୍ୟୁସନ କୋଉ ଆମେଣ୍ଡମେଣ୍ଟ ଆକ୍ଟକୁ କୁହାଯାଏ? ଇଏ ଆସିଥିଲା 1976 ମସିହାରେ, ଏ କଥା ଜାଣିଥିବେ ଆପଣମାନେ। କ୍ଲିୟର? ଏଠି ତିନିଟା ୱାର୍ଡ ଯୋଡ଼ି ହେଇଥିଲା, ଯେମିତିକି socialist secular integrity, SSI, SSC ନୁହେଁ, ଏସ୍ଏସ୍ଆଇ, ସୋସିଆଲିଷ୍ଟ ସେକୁଲାର ଇଣ୍ଟିଗ୍ରିଟି ପରୀକ୍ଷାରେ ପଡ଼ିବ, ବୁଝିଲେ? ନେକ୍ସଟ ସିଫ୍ଟର। ଆଚ୍ଛା, 44 ଆମେଣ୍ଡମେଣ୍ଟ ଆକ୍ଟକୁ ଆପଣମାନେ ପଢିବେ, 52nd ଆମେଣ୍ଡମେଣ୍ଟକୁ ଆପଣମାନେ ପଢିବେ। କଣ ସେଟା ନା 10th schedule add ହେଇଥିଲା, anti defection law. 73rd Amendment Act panchayat, ବୁଝିଲେ କି? 74 ମ୍ୟୁନିସିପାଲିଟି, 1992ରେ ଦି ଦିଟା ଆସିଥିଲା, ଇଏ ବି 1992, ଇଏ ବି 1992, ଆମେଣ୍ଡମେଣ୍ଟ ଥ୍ରୁରୁ ଆସିଥିଲା, ବୁଝିଲେ କି ନାଇଁ? 86 ଆମେଣ୍ଡମେଣ୍ଟ ଆକ୍ଟ ତାକୁ ପଢିବେ, ବୁଝିଲେ କି ନାଇଁ? ହଁ, ପଢିବେ ନିଶ୍ଚିତ। ଯେମିତିକି ଏକଥା ବି ଗେହରାଇ ସହିତ ଯଦି ଯିବେ ଯେ ପଞ୍ଚାୟତର ଆମର କେତେଟା ମାନେ କଣ କହିଲେ ସିଡ୍ୟୁଲ ଅଛି, 11ଟା ସିଡ୍ୟୁଲ ଅଛି। ସରି, କେତେ ନମ୍ବର ସିଡ୍ୟୁଲ ଆମର ପଞ୍ଚାୟତ ଅଛି? 11 ସିଡ୍ୟୁଲ ଅଛି। ଫଙ୍କସନ କେତେଟା ଅଛି ନା 29ଟା ଫଙ୍କସନ ଅଛି। ଆରେ ବୁଝିପାରୁଛନ୍ତି ନା ନାଇଁ? ଆଉ ଯୋଉମାନେ ବୁଝିପାରୁଥିବେ ବୁଝିପାରୁଥିବେ। ୟା ଦେହରେ ବି 18ଟା ଫଙ୍କସନ ଅଛି ମ୍ୟୁନିସିପାଲିଟିର, ହେଲା? ତ ଏଠି 100 ଆମେଣ୍ଡମେଣ୍ଟ ଆକ୍ଟ ଦେଖିଦେବେ, 101 ଦେଖିଦେବେ, 103 ଦେଖିଦେବେ, 104 ଦେଖିଦେବେ, 105 ଦେଖିଦେବେ। 103 ହଉଛି 10% ରିଜର୍ଭେସନ ଇଡବ୍ଲ୍ୟୁଏସ୍ ର, ବୁଝିଲେ କି ନାଇଁ? 101 ଇମ୍ପୋର୍ଟାଣ୍ଟ କଣ ପାଇଁ ନା ଜିଏସଟି ଇଣ୍ଟ୍ରୋଡ୍ୟୁସ ହେଇଥିଲା, ତେଣୁ ସେଥିପାଇଁ ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଖାଲି ଖାଲିକା ମୁଁ କୌଣସି ବିନା ଇମ୍ପୋର୍ଟାଣ୍ଟ କଥା କୁହେ ନାହିଁ, କହିବି ନାହିଁ, ହେଲା? ଆଚ୍ଛା, କ୍ୟାବିନେଟ୍ ମିଶନ କଥା ମୁଁ ଆପଣଙ୍କୁ କହିଥିଲି। ତିନି ଜଣ କ୍ୟାବିନେଟ୍ ମିଶନ ଯେତେବେଳେ ଆମର ଆସିଥିଲେ, 1946 ମସିହାରେ ଗଠନ ହେଇଥିଲା। ତେଣୁ ସେ ତିନି ଜଣ କିଏ? ଜଣେ ହେଉଛି ପଥିକ ଲରେନ୍ସ, ଜଣେ ହେଉଛି ଷ୍ଟାଫର୍ଡ କ୍ରିପ୍ସ, ଆଉ ଜଣେ ହେଉଛି ଏଭି ଆଲେକ୍ଜାଣ୍ଡାର। ତେଣୁ ୟାକୁ ଟିକେ ଦେଖିଦେବେ। ତେଣୁ ସେଇ ରିଲେଟେଡ୍ ସେଇ ପାଖାପାଖି ପଡୁଛି, ତେଣୁ ତାକୁ ଦେଖିବେ। ଡେଲ୍ଟା କଥା ମୁଁ ଆପଣଙ୍କୁ କହିଲି। ଆଚ୍ଛା, ଗୋଟିପୁଅ ଡ୍ୟାନ୍ସ, ଏଠି ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ଭାରତନାଟ୍ୟମ ତାମିଲନାଡୁର, କଥକଲି ହେଉଛି କେରଳର, ଯେମିତି କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର, ମଣିପୁରୀ ମଣିପୁରର, ସତରିଆ ଆସାମର, ଲାବଣୀ ହେଉଛି ମହାରାଷ୍ଟ୍ରର। ଏଇ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସକୁ ବି ଟିକେ ଦେଖିଦେବେ। କ୍ଲିୟର? ବୁଝିଲେ କି ନାଇଁ? ଟାଇଗର ରିଜର୍ଭର କଥା ଆସିଛି, ପ୍ରଥମ tiger reserve Jim Corbett tiger reserve ଯେମିତି ରହିଲା, ସେଇଭଳିଆ ଟାଇଗର ରିଜର୍ଭ ଆସିଛି ମାନେ ଆପଣଙ୍କୁ ମୁଁ ପ୍ରଥମ ସିଫ୍ଟର ବି କହିଥିଲି ଯେ ଯେମିତି ଗିଦ୍ର କନଜରଭେସନ କେବେ ଆସିଥିଲା, ମାନେ ଭଲଚର କନଜରଭେସନ କେବେ ଆସିଥିଲା, ଏଲିଫେଣ୍ଟ କନଜରଭେସନ କେବେ ଆସିଥିଲା, ଏଗୁଡ଼ା ପଢିବେ। ଟାଇଗର ପଢିଛି ମାନେ ଏଲିଫେଣ୍ଟ ପଢିବେ। ଇନସେକ୍ଟିସାଇଡ ଆକ୍ଟ କେବେ ଆସିଥିଲା, ଆକ୍ଟ ଗୁଡ଼ା ସବୁ ପଢିବେ। ଆଉ ଏଲିଫେଣ୍ଟ ଯେମିତି କହିଲି, ଏଗୁଡ଼ା ସବୁ ଆକ୍ଟ ଫ୍ୟାକ୍ଟ ଗୁଡ଼ା ଟିକେ ପଢିବେ। ତେଣୁ ଏତିକି ଉପରେ ଆପଣଙ୍କୁ ରିଭିଜନ କରିକି ଯିବାକୁ ପଡିବ ଯଦି କ୍ୱେଶ୍ଚନ ପରୀକ୍ଷା ପାଖରେ ଅଛି। କରେଣ୍ଟ ଆଫେୟାର ରିଲେଟେଡ୍ ମୁଁ କିଛି ବି କହିବିନି, ମୁଁ ଏତିକି ଜିନିଷ କହିବି, ମାଇଣ୍ଡ your all, କଣ ପଢିଛି କିଛି ମ୍ୟାଟର ନାହିଁ, ବାସ୍ ଲାଷ୍ଟ 6ରୁ 7 ମାସର କରେଣ୍ଟ ଆଫେୟାର ନିହାତି 8 ମାସ 7 ମାସର ହେଲେ ସେଫ୍ ଭିତରକୁ ପଳେଇବେ। ଆଉ ଯୋଉମାନଙ୍କୁ ଚାହୁଁଛନ୍ତି ଏକ୍ସଟ୍ରା ସେଫ୍ ଭିତରକୁ ଯିବାନି, 7ରୁ 8 ମାସ କରେଣ୍ଟ ଆଫେୟାର ନିହାତି ଦରକାର, ବୁଝିଲେ? ଲାଷ୍ଟ 6 ମାସର କରେଣ୍ଟ ଆଫେୟାର କଭର କରିଥିଲି, ପ୍ଲସ୍ ଜଷ୍ଟ ପ୍ରିଭିୟସଲି ବି ମାସିକିଆ କରେଣ୍ଟ ଆଫେୟାର କଭର କରିଦେଇଛି। ତେଣୁ ଚାହିଁବେ ଯଦି ଦେଖି ଦେଖିଯିବେ, ତାରି ଭିତରେ କ୍ୱେଶ୍ଚନ ପଡୁଛି ଆଉ ପଡିବ। ସବୁ ଏୱାର୍ଡ ରିଲେଟେଡ୍ ହକିର ପଡିଛି, economic survey, FIFA World Cup, IMF, appointment, women reservation, ଏଇସବୁ ଜିନିଷ କରେଣ୍ଟ ଆଫେୟାର ରିଲେଟେଡ୍ ଆପଣଙ୍କର। ହଁ, ବଜେଟରୁ କ୍ୱେଶ୍ଚନ ପଡୁଛି, budget, Odisha budget, India budget, Odisha economy, India economy, ଚାରିଟା ପାର୍ଟ ହଉଛି, ଚାରିଟା ଜିନିଷ ମୁଁ ବି ତାକୁ କଭର କରିଛି। ଆପଣ ଯଦି ଚାହିଁବେ ମୋ ମାଧ୍ୟମରେ ବି ଆପଣ ସାରିପାରିବେ ଡିଅର। କ୍ଲିୟର? ଯୋଉ ବି କ୍ଲାସ୍ ଚାହୁଁଛନ୍ତି ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ବହୁତ ଇଜିରେ ବାହାରି ପଡ଼ିବ। ଆପଣ ଚାହିଁଲେ ସାରିଦେବେ, ସେଠୁ ସାରିକି ଯିବେ ଏକ୍ଜାମକୁ। ହେଲା? ଦେଖନ୍ତୁ ୟାର, ଯୋଉଟା ଆପଣ ଭାବୁଛନ୍ତି ନିଜକୁ ଯୋଉଟା ବି ଲାଗୁଛି ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବି ପଢିକି ଯିବେ, କାରଣ ନିଜକୁ ଲାଗୁଛି ମାନେ ସେଟା ଇମ୍ପୋର୍ଟାଣ୍ଟ ହେଲା। ନିଜ ଉପରେ ବି ବିଶ୍ୱାସ ରଖନ୍ତୁ। ଇଂଲିଶ ହେଉଛି ଅପୋଜିଟ୍ ୱାର୍ଡ ପରୀକ୍ଷାରେ ପଡୁଛି, ନିହାତି ପଡିବ। ଏଠି ବି କହିକି କିଛି ଲାଭ ନାହିଁ ଯେ ଆପଣମାନେ କଣ କଣ ପଢିବେ, କାରଣ ଇଏ ଗୋଟେ ଜିନିଷ ଅପୋଜିଟ୍ ୱାର୍ଡ କୋଉଠି ବି ପଢିପାରିବ। କିନ୍ତୁ ଯୋଉଟା ସିଲେକ୍ଟେଡ, ଯୋଉଟା ପଢିଛନ୍ତି ପଢିଛନ୍ତି, ଆଉ ମୁଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ ବେଶୀ, ବାସ୍ ରିଭିଜନ କରନ୍ତୁ। ଯୋଉଠି ଯୋଉ ଖାତାରେ ଲେଖିଛନ୍ତି, ଯାହା ରଖିଛନ୍ତି, ଆଗକୁ ବଢନ୍ତୁ। ଇଡିୟମ ଫ୍ରେଜ, ଇଡିୟମ ଗୁଡାକ ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇଡିୟମ ମୁଁ ଆପଣଙ୍କୁ କହିଥିଲି, ୱାନ୍ସ ଇନ୍ ବ୍ଲୁ ମୁନ୍ କହିଛି ନା ନାଇଁ? ଆଜିର କ୍ଲାସରେ କହିଛି ଯେ ୱାନ୍ସ ଇନ୍ ବ୍ଲୁ ମୁନ୍, ତାମାନେ ବହୁତ ରେୟାରଲି ଗୋଟେ ଜିନିଷ ହବା। ଇ ଇଡିୟମ ଯେମିତି burn the midnight oil, midnight oil, ଏ ଇଡିୟମ ଗୁଡା ପରୀକ୍ଷାରେ ପଡେ। In black and white, in black and white, ଏଇ ଟାଇପର ଯୋଉଗୁଡାକ ସିଜିଏଲ ର ପଡେ ସେଇ ଟାଇପର, ସରି ସିଜିଏଲ କୁ ଯୋଉଟା ଆରଆଇ ର, ସିଜିଏଲ ର, OSSC, SSC ଯୋଉ ଟାଇପର ପଡେ। ଯେମିତି କି ଆପଣ ଜାଣିଥିବେ ଏଇ ସିଜିଏଲ ରେ ବି ପଡିଥିଲା, ହିଟ୍ ସିଜିଏଲ ରେ ପଡିଥିଲା ନା? ନା ନା, ସିଜିଏଲ ନାହିଁ, କୋଉ ରିସେଣ୍ଟଲି ଏକ୍ଜାମ ଗୋଟେ ପଡିଥିଲା, "Hit the nail on the head", ତାମାନେ ସଠିକ କଥା କହିବା, ପୁରା ଏକଦମ ପିନ୍ ପଏଣ୍ଟେଡ କଥା କହିବା। ବ୍ରେକ୍ ଦ ଆଇସ୍, ପ୍ରଥମେ କିଏ ଯେମିତି ଚୁପିଟାକୁ ଭାଙ୍ଗିବ, ମାନେ ଯିଏ ସାଇଲେଣ୍ଟ ହେଇକି ରହିଛନ୍ତି ପ୍ରଥମେ କିଏ କଥା ଆରମ୍ଭ କରିବ। ଯେମିତି କି call it a day, call it a day, ଏଇଗୁଡା ସବୁ ପଢିବେ। ମାନେ କଣ କହିଲେ କାମ ବନ୍ଦ କରିଦେବା, call it a day. Face the music, ଫଳ ଭୋଗ କରିବା, କଣ କରିବେ, ପରୀକ୍ଷା କେମିତି ହବ, ଲାଷ୍ଟକୁ ଫଳ ଭୋଗ କରିବେ, ଫେସ୍ ଦ ମ୍ୟୁଜିକ, ବୁଝିଲେ କି ନାଇଁ? କ୍ଲିୟର? ତେଣୁ ଏଗୁଡ଼ା ସବୁ ଦେଖିବେ। ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ପରୀକ୍ଷାରେ ପଡୁଛି, PQR based, ତେଣୁ ବେଶୀ ଟେନସନ ନିଅନ୍ତୁନି, ପରୀକ୍ଷାରେ ସେଠି ଦେଖିକି ଜାଣିଦେବେ। PQR based sentence arrangement ପଡୁଛି। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ତ ଆପଣ ଜାଣିଲେ। ଆକ୍ଟିଭ ପେସିଭ ଆଉ ଡାଇରେକ୍ଟ ଇନଡାଇରେକ୍ଟ ଖାଲି ଫର୍ମୁଲା ଟିକେ ଦେଖି ଦେଇକି ଯାଆନ୍ତୁ, ଫର୍ମୁଲା ହେଇଯିବ, କାମ ଚଳିଯିବ। Clear? Noun, pronoun, verb, adjective, adverb, conjunction, ଏଇଠୁ ହିଁ କ୍ୱେଶ୍ଚନ ଆସୁଛି, ଆସିବ, ଚିହ୍ନିବା ପାଇଁ କହୁଛି, ଯଦି ବି କହିନି ଆଗକୁ କହିବ, ବୁଝିଗଲା? ଆଚ୍ଛା, ଅନସିନ୍ ପ୍ୟାକେଜ କିଛି ଦେଖିବା ଦରକାର ନାହିଁ, ପରୀକ୍ଷାରେ ସେଠି ବସିବେ, ପଢିକି ଆସିବେ। ଏଇ କ୍ୱେଶ୍ଚନ ସବୁ ପଡୁଛି, ଆର୍ଟିକଲ ପ୍ରିପୋଜିସନ ଉପରେ ପଡୁଛି, ତେଣୁ ଟିକେ ନଜର ରଖିକି ଯିବେ, ହେଲା? ମିସପେଲ୍ଡ ୱାର୍ଡ ଉପରେ ପଡୁଛି। କମ୍ପ୍ୟୁଟରର ପ୍ରାକ୍ଟିକାଲ କ୍ୱେଶ୍ଚନ ପଡୁଛି, ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ ପଡୁଛି, ତେଣୁ ହାଲକା ଫୁଲକା ଏମିତି ମନ ଇଚ୍ଛା ପଢିଲେ ହବ ନାହିଁ। ସର୍ଟକଟ୍ କି ଚାରି ପାଞ୍ଚଟା, ତିନିଟା, ଦିଟା ଏମିତି ପଡିଯାଉଛି, ପିଲା କହୁଛନ୍ତି ୟାର ତିନିଟା ଚାରିଟା ଏମିତି କ୍ୱେଶ୍ଚନ ସର୍ଟକଟ୍ କି ପଡିଯାଉଛି। ତେଣୁ ଆପଣଙ୍କ ମାନଙ୍କର କାମ ଏଇଆ, ସର୍ଟକଟ୍ କି ବର୍ତ୍ତମାନ ରିଭିଜନ କରିବା ଦରକାର। ଦିଟା ତିନିଟା କାଳେ ପଡିଥିଲା ଲାଷ୍ଟ ସିଫ୍ଟର। ତେଣୁ ଏଇଆ ହଉଛି କଥା କି ସର୍ଟକଟ୍ କି ଆପଣମାନେ ପଢନ୍ତୁ, ମନ ଇଚ୍ଛା ପଢିଲେ ହବନି। ମୁଁ ଗୋଟିଏ ଜିନିଷ କହିବି, Computer Marathon by Crack Government Exam ମାରନ୍ତୁ, ନହେଲେ କମ୍ପ୍ୟୁଟର ମାରାଥନ ବାଇ ତୃପ୍ତି ମ୍ୟାଡମ ବି, ଯେମିତିକି ତୃପ୍ତି ମ୍ୟାଡମ ରିସେଣ୍ଟଲି କଭର କରିଛନ୍ତି ଏଇ ଯୋଉ ପାର୍ଟ ଗୁଡାକ, ଯୋଉଗୁଡାକ ପ୍ରାକ୍ଟିକାଲି ବେସ୍ଡ କ୍ୱେଶ୍ଚନ, ତାକୁ ନେଇକି ସବୁ ପାର୍ଟ କଭର କରିଛନ୍ତି। ଯଦି ଚାହିଁବେ ବହୁତ କମ ଟାଇମ ଭିତରେ ତାକୁ ରିଭିଜନ କରିକି 2x speed ସାରି ଦେଇକି ଯାଆନ୍ତୁ, ସାରି ଦେଇକି ଯାଆନ୍ତୁ। ଯୋଉଠି ପଢିଛନ୍ତି ପଢନ୍ତୁ, କିନ୍ତୁ ମୋର ରେକମେଣ୍ଡେସନ ରହିବ ଆପଣମାନେ ସେଇଠୁ ପଢିଲେ, କାରଣ ମୁଁ ଜାଣିଛି ୟାର କ୍ୱେଶ୍ଚନ ସବୁ କୋଉ କୋଉ ଜାଗାରୁ ପିକ୍ କରାହେଇଛି, ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନ, ପୁରା ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ। ତେଣୁ ଚାହିଁବେ ଯଦି ସାରି ଦେଇକି ଯିବେ ସେ ମାରାଥନ, ସବୁ କଭର ହେଇଯିବ। କାରଣ ସର୍ଟକଟ୍ରୁ ପଡୁଛି, ଏମଏସ୍ ଅଫିସରୁ ପଡୁଛି, ଏକ୍ସେଲରୁ ପଡୁଛି। ଏକ୍ସେଲର ମାନେ ଇନସର୍ଟ ରୋ ଆଉ କଲମ, ଯେମିତିକି ପଡିଛି ଯେ ଇନସର୍ଟ କଲମର ପ୍ରୋସେସ କଣ, ବୁଝିଲେ କି ନାହିଁ? ତେଣୁ ପୁରା ପ୍ରାକ୍ଟିକାଲ ବେସ୍ଡ କ୍ୱେଶ୍ଚନ, ନେଟୱାର୍କିଂ ଉପରେ କ୍ୱେଶ୍ଚନ ପଡୁଛି, ଇମେଲ ଉପରେ କ୍ୱେଶ୍ଚନ ପଡୁଛି, ଡିଅର। ସବୁ ପାର୍ଟକୁ କଭର କରାହେଇଛି ଡିଅର। ଯଦି ଚାହିଁବେ କଭର କରିକି ନିହାତି ସାରିକି ଯିବେ ପରୀକ୍ଷାକୁ, ହେଲା? ଆଚ୍ଛା, ରିଜନିଂ ମୁଁ ଜମା କହିବିନି ଏଇଆକୁ ପଢ ସେଇଆକୁ ପଢ କି କଣ ପଡିଗଲା, କାରଣ ରିଜନିଂ ଗୋଟେ ଜିନିଷ ଏଉଠୁ ଆଉ ବାହାରକୁ ଯିବନି। ଏତିକି ଜିନିଷ ପ୍ରତି ପାର୍ଟକୁ 15-20 ମିନିଟ୍ ଲେଖା ଦିଅନ୍ତୁ। ଯଦି ଜାଣି ସାରିଛନ୍ତି ଅଲରେଡି, ଖାଲି ବ୍ଲଡ ରିଲେସନ ପଢିବା ଦରକାର ନାହିଁ, ଦେଖିକି ଜାଣିଦେବେ, ନିଜ ସମ୍ପର୍କ ଲଗେଇବେ ଯେ ପଢିଥିବ ଯେ ମାମୁଁ ଝିଅ ଇଏ ସିଏ, ମାନେ ମାମୁଁ ଝିଅର ମାମୁଁ କି ଏମିତି ଗୋଟେ କଣ କହିଲେ କିଛି ବି ଗୋଟେ କ୍ୱେଶ୍ଚନକୁ ମାନେ ଲିଙ୍କ କରିକି ଦେଇଥିବା ରିଲେସନ ଭିତରେ, ଆପଣମାନେ ଦେଖିକି ଜାଣିବେ। ସିଟିଂ ଆରେଞ୍ଜମେଣ୍ଟ, ବଡ଼ ସିମ୍ପଲ ସିଟିଂ ଆରେଞ୍ଜମେଣ୍ଟ କହୁଛି, ତାକୁ ବି ଦେଖିକି ଜାଣିଦେବେ। ତେଣୁ ଏଇସବୁ ଜିନିଷ ମୁଁ ଆଉ କହୁନାହିଁ କ'ଣ ପଢିବେ କ'ଣ ନାହିଁ, ସବୁ ପଢିବାକୁ ପଡେ। କ୍ୟାଲେଣ୍ଡରଟା ପଢି ନାହିଁ ଏଯାଏଁ, କିନ୍ତୁ ପଢିଯିବ ଆଗକୁ। ଡିକ୍ସନାରୀରୁ କ୍ୱେଶ୍ଚନ ପଡୁଛି, କୋଡିଂ ଡିକୋଡିଂ ପଡୁଛି, ଆଉ ଯେମିତି କ୍ଲକ୍ ଆଉ ମିରର ପଡିନାହିଁ, ପଡିଯିବ ଆଗକୁ। ସିଲୋଜିଜିମରୁ କ୍ୱେଶ୍ଚନ ବି ପଡିନାହିଁ, ଆଗକୁ ପଡିବ। ଏଇସବୁ ଜିନିଷ ଛାଡି ପାରିବେନି। ଭାବିବେ, ସାର୍ ଆପଣ ତ କହିଥିଲେ ଆର ସେଟ୍ର ପଡିନଥିଲା, ୟାର ଆର ସେଟ୍ଟା ପଡିନଥିଲା, ଏ ସେଟ୍ର ପଡିଯିବ। ତେଣୁ ଏଇ ପାର୍ଟ ଏତିକି ଫିକ୍ସ ୟାର, ସେଥିପାଇଁ ମୁଁ ଲେଖିଦେଇ ସବୁ। ତେଣୁ ଏତିକି ପାର୍ଟକୁ ଦେଖିକି ଯିବେ। ତାପରେ ଓଡ଼ିଆ। ଓଡ଼ିଆ ଆପଣଙ୍କ ନିଜର ଜିନିଷ, ନିଜର ଜିନିଷ ଯେତେ ଭଲିକି ପଢିବେ ସେତେ ହବ। ଯେମିତିକି ଓଡ଼ିଆ ପଢିବାକୁ ପଡିବ ଆପଣଙ୍କୁ। ଓଡ଼ିଆକୁ ଟ୍ରିକ୍ ମାଧ୍ୟମରେ ପଢନ୍ତୁ, ଓଡ଼ିଆକୁ ମାନେ ଭଲ କରିବାକୁ ଚେଷ୍ଟା କରନ୍ତୁ। ଓଡ଼ିଆରେ ବହୁତ ଇଜି ଇଜି କ୍ୱେଶ୍ଚନ ହିଁ ପଡୁଛି। ପେନିକ୍ ଜମା ହେବେନି। ଆଗେ ମାନେ କଣ କହିଲେ, ଟାଇମ୍ ଅଛି, ଆଗେ ସେ ଯୋଉ ପାରାଗ୍ରାଫଟାକୁ ଟିକେ ପଢିକି ସାରିଦେବେ, ତା ଦେହରେ ଆନ୍ସର ମାରିଦେବେ, କାରଣ 5ରୁ 5 ସେ ଠିକ ହେଇଯିବ। କ୍ଲିୟର? ତାପରେ ବିପରୀତ ଶବ୍ଦ ଦେଖିଦେବେ। ବିପରୀତ ଶବ୍ଦ ପରୀକ୍ଷାରେ ପଡୁଛି, ଶୁଦ୍ଧ ଅଶୁଦ୍ଧ ପରୀକ୍ଷାରେ ପଡୁଛି। ଏଠି ଲେଖା ଲେଖି ନାହିଁ ମୁଁ ଭୁଲ, ଶୁଦ୍ଧ ଅଶୁଦ୍ଧ, ଶୁଦ୍ଧ ଅଶୁଦ୍ଧ, ହେଲା କି ନାହିଁ? ତ ଶୁଦ୍ଧ ଅଶୁଦ୍ଧ ବି ଟିକେ ଦେଖି ଦେଇ ଯାଇଥିବେ, ହେଲା। ଯେମିତି ପ୍ରତିଶବ୍ଦ ମୁଁ ଆପଣଙ୍କୁ କହିଥିଲି, ପ୍ରତିଶବ୍ଦ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡାକ ବି କହିଛି। ହାଲକା ହାଲକା କି ମୁଁ ଆଉ ଥରେ ବି କହିଦଉଛି। ଯେମିତି ଅଗ୍ନିର ପ୍ରତିଶବ୍ଦ ଟିକେ ଦେଖିଦେବେ। ଅଗ୍ନିର ଅନଳ, ବହ୍ନି, ପାବକ, ହୁତାଶନ, ବୈଶ୍ୱାନର, ଚିତ୍ରଭାନୁ, ଏତିକି ତ ଅଗ୍ନି ନା। ତେଣୁ ଅଗ୍ନିର ଇମ୍ପୋର୍ଟାଣ୍ଟ ଟିକେ ପଏଣ୍ଟ ଗୁଡା ଟିକେ ଦେଖିଦେବେ। ଯେମିତି ଚିନ୍ତା କରନ୍ତୁ, ପରୀକ୍ଷାରେ ପଡୁଛି, ବହୁତ ଫ୍ରିକ୍ୱେଣ୍ଟଲି ପଡେ, ଇଭେନ୍ ପ୍ରିଭିୟସ ଆର୍ଆଇ ସବୁ ଉଠେଇକି ଦେଖନ୍ତୁ, ଇନ୍ଦ୍ରର ପଡେ, ତେଣୁ ପକେଇଦେବେ ସିଏ। ଇନ୍ଦ୍ରର କଣ ନା ସୁରପତି, ଯେତିକି ପତି ବାଲା ଦେଖିବେ, ସୁରପତି, ସଚିପତି, ଏଗୁଡା ସବୁ କଣ କହିଲେ ଇନ୍ଦ୍ରର। ମଘବା, ବାସବା, ଦେବରାଜ, ପୁରନ୍ଦର, ସୁରାକ୍ଷର, ଏମିତି ସବୁ ଅଛି ଇନ୍ଦ୍ରର। ବାକି ଇଏ ଇମ୍ପୋର୍ଟାଣ୍ଟ ଟିକେ, କ୍ଲିୟର? ଆଚ୍ଛା, ସେଇଭଳିଆ ମନେ ରଖିଥିବେ, ଯେମିତିକି କଇଁ, ହେଲା କି ନାଇଁ? କଇଁର ପ୍ରତିଶବ୍ଦ କଣ? କୁମୁଦ, କୁମୁଦିନୀ, ବୁଝିଲେ? ଏଇଗୁଡା ସବୁ କଇଁ। ଆଚ୍ଛା, କଇଁଚ, କଇଁଛ, କଇଁଛ, କଇଁ ଅଲଗା, କଇଁଛ ଅଲଗା। କଇଁଛ ଜାଣିନାହିଁ? କୁମ ବୋଲି କହନ୍ତି, କୁର୍ମ, ମରରେ କୁର୍ମ, ବୁଝିଲେ କି? କଚ୍ଛପ, ଦ୍ୱିତୀୟ ଛ ପ, କଚ୍ଛପ, କମଠ, ଏଗୁଡା ସବୁ କଣ କହିଲେ କଇଁଚର ପ୍ରତିଶବ୍ଦ। କ୍ଲିୟର? ଯେମିତି ଆପଣମାନେ ଦେଖିଦେଇଥିବେ ଘୋଡା ପ୍ରତିଶବ୍ଦ, ବୁଝିଲେ କି ନାଇଁ? ଘୋଡା, ଅଶ୍ୱ, ବାଜି, ଘୋଟକ, ତୁରଙ୍ଗ, ତୁରଙ୍ଗମ, ହୟ। ସେଇଭଳିଆ ମନେ ରଖିବେ ଇନ୍ଦ୍ର। ଏଗୁଡା ସବୁ ଇମ୍ପୋର୍ଟାଣ୍ଟ, ଯୋଉଟା ପଢିଛନ୍ତି ତ ଠିକ ଅଛି, ରିଭିଜନ କରିଦେବାକୁ ଅସୁବିଧା କଣ, ବୁଝିଲେ କି ନାଇଁ? ଇନ୍ଦ୍ର ନିହାତି ଦେଖି ଦେଖି ଯିବେ। ଇନ୍ଦ୍ରର ଭାରି ପ୍ରତିଶବ୍ଦ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ସୁଧାଂଶୁ, ଚନ୍ଦ୍ରମା, ସୀତାଂଶୁ, ହିମାଂଶୁ। ଯୋଉଠି ସୁ ସୁ ଦେଖିବେନି କି, ପ୍ରାୟତଃ ଦେଖିକି ମାରିବେ। ଇନ୍ଦ୍ର ଯଦି, ସରି, ଚନ୍ଦ୍ର ଯଦି ପଚାରିଛି ମାରିଦେବେ। ଯେମିତି କଣ କହିଲେ ସୀତାଂଶୁ, ହିମାଂଶୁ, ଏଇ ଯୋଉ କଣ କହିଲେ ଯେତିକି ସୁ ସୁ ରହିଲା, ବୁଝିଲେ କି ନାଇଁ? ଚାନ୍ଦ ତ ଜାଣିଥିବେ, ଚନ୍ଦ୍ର ହେଲା କି? ମୃଗାଙ୍ଗ, ଔଷଧୀଶ, ଔଷଧ ଭଳିଆ ବଟିକା ଭଳିଆ ଦେଖାଯାଏ, ବାସ୍ ଏମିତି ଭାବିକି ଗୋଟେ ପଢନ୍ତୁ, ବୁଝିଲେ କି ନାଇଁ? ଜହ୍ନ, କଳାନିଧି, କଳା କଳା ଦେଖାଯାଏ, ତ ସେଥିପାଇଁ ଏଟା କଳାନିଧି କହନ୍ତି। ତେଣୁ ଏଇଭଳିଆ ଚନ୍ଦ୍ରର ସବୁ ପ୍ରତିଶବ୍ଦ। କ୍ଲିୟର? ଆଚ୍ଛା, ଆପଣମାନେ ପଢିବେ ପବନ। ପବନର ପ୍ରତିଶବ୍ଦ ଟିକେ ଦେଖିଦେବେ। ପବନର ସବୁ କଣ? ସମୀର, ସମୀରଣୀ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ଏଗୁଡା ସବୁ ପ୍ରତିଶବ୍ଦ। ଆଚ୍ଛା, ଯେମିତି ପଦ୍ମ, ଭାରି ଇମ୍ପୋର୍ଟାଣ୍ଟ ପଦ୍ମ, ବହୁତ ଇମ୍ପୋର୍ଟାଣ୍ଟ ପଦ୍ମ, ବୁଝିଲେ କି ନାଇଁ? ପଦ୍ମର ହଉଛି କମଳ, ଜାଣିଥିବେ। କମଳ ଜାଣିଛ ନା ନାଇଁ? ଆରେ ଜାଣିଥିବେ ୟାର, ବଡ ସିମ୍ପଲ ଜିନିଷ କମଳ, ହେଲା କି ନାଇଁ? ପଦ୍ମ ରୁହେ ନା ପଙ୍କର ରୁହେ, ପଙ୍କ ରୁହେ, ସେଥିପାଇଁ ପଙ୍କଜ, ପଙ୍କ, ସରି, ପଙ୍କ କହୁଛି, ପାଣିର ହୁଏ ନା, ସେଥିପାଇଁ ପଙ୍କଜ ବୋଲି କୁହନ୍ତି ତାକୁ, ପଙ୍କଜ କୁହନ୍ତି। ଅମ୍ବୁଜ, ହେଲା କି ନାଇଁ? ଯେମିତି ଅରବିନ୍ଦ, ପଣ୍ଡୁରିକ, ପୁଣ୍ଡରିକ, ପୁଣ୍ଡରିକ, ବୁଝିଲେ ନା? ପଙ୍କଜ ବା ପଙ୍କେରୁହ, ଇଏ ସବୁ ଗୁଡାକ ପଦ୍ମ। ସାରସ, ଇଏ ବି ହଉଛି ପଦ୍ମର ପ୍ରତିଶବ୍ଦ। ବନଜ, ଭାବିବେନି ବନ ଫନ ଦେଇଛି ବୋଧେ, ହବନି, ପଦ୍ମର ହିଁ ପ୍ରତିଶବ୍ଦ। ଉତ୍ପଳ, ତାମରସ, ଯୋଉ ଗୋଟେ ନାଇଁ ନଳିନୀ, ବାସ୍ ନଳିନ ହଉ କି ନଳିନୀ ହଉ, ଏ ସବୁ ଗୁଡାକ ପ୍ରତିଶବ୍ଦ ହଉଛି କାହାର କହିଲେ ପଦ୍ମର। ତେଣୁ ଏଗୁଡାକୁ ମନେ ରଖିବେ ବାଧ୍ୟ। ହଁ ନା କିଛି ନାହିଁ, ମନେ ନ ରଖିଲେ ଚଳିବ ନାହିଁ, ବୁଝିଲେ କି ନାହିଁ? ହାତୀ, ହାତୀର ପ୍ରତିଶବ୍ଦ ଟିକେ ଦେଖିଦେବେ। ହସ୍ତି, ଗଜ, କୁଞ୍ଜର, ନାଗ କରି, ଦ୍ୟୁରଦ, ଦ୍ୱୀପ, ମାତଙ୍ଗ, ମାତଙ୍ଗମ, ସାରଙ୍ଗ, ଅନେକ ଏଗୁଡା ସବୁ ହାତୀର ପ୍ରତିଶବ୍ଦ, ବୁଝିଲେ କି ନାହିଁ? ସୂର୍ଯ୍ୟର ପ୍ରତିଶବ୍ଦ ଦେଖିଦେବେ। ସୂର୍ଯ୍ୟ ଭାରି ଇମ୍ପୋର୍ଟାଣ୍ଟ, ସୂର୍ଯ୍ୟ, ବୁଝିଲେ? ରବି, ଦିବାକର, ଦିନକର, ଦିନମଣି, ଦିନପତି, ଏଗୁଡା ସବୁ, ବୁଝିଲେ? ବିବସ୍ୱାନ, ବିକର୍ତ୍ତନ, ମାର୍ତ୍ତଣ୍ଡ। ମାର୍ତ୍ତଣ୍ଡ ଋଷି ଜଣେ ନଥିଲେ ତ, ସେଇଭଳିଆ ସବୁ ବହୁତ ରାଗିଥିଲେ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ବୁଝିଲେ କି? ସହସ୍ରାଂଶୁ, ଅଂଶୁମାଳି, ଅଂଶୁମାଳିନୀ ନୁହେଁ, ଅଂଶୁମାଳି, ବୁଝିଲେ କି ନାଇଁ? ହଁ, ଏଇ ଯୋଉ ଶୁଦ୍ଧ ଅଶୁଦ୍ଧ ବି ପରୀକ୍ଷାରେ ପଡୁଛି, ଏକୁ ବି ଟିକେ ଦେଖିଦେବେ, ହେଲା କି ନାଇଁ? ସିଂହର ପ୍ରତିଶବ୍ଦ ଦେଖିଦେବେ, ସିଂହ, ଏଗୁଡା ସବୁ ଇମ୍ପୋର୍ଟାଣ୍ଟ। ଆଉ ଯାହା ଦେଖୁଛନ୍ତି ଦିଅନ୍ତୁ, ଏଗୁଡା ଦେଖି ଦେଖି ଯିବେ, କ୍ଲିୟର? ବିଜୁଳିର ପ୍ରତିଶବ୍ଦ ଦେଖି ଦେଖି ଯିବେ। ଯୋଉଟା ଇମ୍ପୋର୍ଟାଣ୍ଟ ତାକୁ କଣ ଛାଡି ପାରିବେ ନା? ଶୁଦ୍ଧ ଅଶୁଦ୍ଧ ପରୀକ୍ଷାରେ ପଡୁଛି, ତେଣୁ ଆପଣଙ୍କର କାମ କଣ? ଶୁଦ୍ଧ ଅଶୁଦ୍ଧ କୋଉଟା ଷ୍ଟାଣ୍ଡାର୍ଡ ବହି ନା ନବବାଣୀ ବହି ଦେଖ, ଶୁଦ୍ଧ ଅଶୁଦ୍ଧ ସାରିଦେବେ। ଯେମିତିକି ଅପରାହ୍ନ, ଅପରାହ୍ନର ଠିକ ସ୍ପେଲିଂଟା କଣ? ଅପରାହଣ, ହରେ ଅଣ ଫଳା। ବହୁତ ପିଲାଙ୍କର ଭୁଲ କଣ ହୁଏ? ଅପରା ହରେ ନ ଫଳା କରନ୍ତି, ଅପରାହ୍ନ ବୋଲି କହନ୍ତି। ଅପରାହ୍ନ ନୁହେଁ, ଅପରାହ୍ନ, ବୁଝିଲେ? ମଧ୍ୟାହ୍ନ ଦେଖନ୍ତୁ, ସେମ୍ ଟାଇପର, କିନ୍ତୁ କଣ କରେ? ମଧ୍ୟାହ୍ନ ବୋଲି କଣ କହନ୍ତି ନା ମଧ୍ୟାହ୍ନ ବୋଲି କହନ୍ତି। ଆପଣମାନେ ମନେ ରଖିଥିବେ, ମଧ୍ୟାହ୍ନ ବୋଲି କହନ୍ତି। ନ ଫଳା, ମ ଧ୍ୟା ହରେ ନ ଫଳା, ଏଇଟା ଠିକ, ବୁଝିଲେ କି ନାଇଁ? ମନେ ରଖୁଥିବେ ୟାର। ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ, ତିନିଟା ଜିନିଷ ମୁଁ କହୁଛି। ଯେମିତିକି ଦେଖନ୍ତୁ, ଅପରାହ୍ନ ପରୀକ୍ଷାରେ ପଡେ, କୋଉଟା ଠିକ କହିବେ? ଅପରା ହରେ ନ ଫଳା, ଏଇଟା ଭୁଲ। କଣ ହବ ନା ଅପରା ହରେ ଅଣ ଫଳା, ମୂର୍ଦ୍ଧନ୍ୟ ଏଇଟା, ଅଣ ଫଳା। ସେଇଭଳିଆ ପୂର୍ବାହ୍ନ, ପୂର୍ବା ହରେ ନ ଫଳା ନା, ଏଇଟା ଭୁଲ। ପୂର୍ବାହ୍ନ ନୁହେଁ, ପୂର୍ବାହ୍ନ ବୋଲି, ପୂର୍ବା ଅଣ ଫଳା ବୋଲି କୁହନ୍ତି। ପୁ ବରେ ର ଫଳା ଆକାରେ ହରେ ଅଣ ଫଳା, ମୂର୍ଦ୍ଧନ୍ୟ ଏଟା, ହେଲା କି ନାହିଁ? ପୂର୍ବାହ୍ନ। କିନ୍ତୁ ଦେଖନ୍ତୁ, ଇଏ ବି ମୂର୍ଦ୍ଧନ୍ୟ, ଇଏ ବି ଅପରାହ୍ନ, ପୂର୍ବାହ୍ନ ମୂର୍ଦ୍ଧନ୍ୟ ହେଲା। କିନ୍ତୁ ଯଦି କୁହାଯିବ ମଧ୍ୟାହ୍ନ, ଏଠି ହରେ ନ ଫଳା ଆସିବ, ମଧ୍ୟା ହରେ ନ ଫଳା, ଏଇଟା ଠିକ ଅଛି। ଆରେ ବୁଝି ହଉଛି ନା ନାଇଁ ମୁଁ କଣ କହୁଛି? ଏଇଭଳିଆ କିଛି କିଛି ଇମ୍ପୋର୍ଟାଣ୍ଟ ବାଛି ବାଛିକି, ନିଜେ ବାଛିକି, ନିଜ ମନକୁ ଯୋଉଟା ହଉଛି ତାକୁ ପଢିକି ଯିବେ ଡିଅର, ହେଲା କି ନାଇଁ? ବୁଝିପାରୁଛନ୍ତି ନା ନାଇଁ? ମନେ ଦେଇକି ଏଗୁଡା ସବୁ ଦେଖି ଦେଖି ଯିବେ। ପରୀକ୍ଷାରେ ପଡୁଛି ଆଉ ପଡୁଛି ମାନେ ତା ଦ୍ୱାରା ଆଉ କିଛି ମାନେ ଭାବିବେ ନା ପଢିବିନି, ନ ପଢିଲେ ହବନି, ବୁଝିଲେ କି ନାଇଁ? ଆବିଷ୍କାର, ଆବିଷ୍କାର ଫୁଲ ଫର୍ମ କଣ? ସବୁ ଫୁଲ ଫର୍ମ କହୁଛି। ଆବିଷ୍କାର ମୂର୍ଦ୍ଧନ୍ୟ ନା ଦନ୍ତେଶ? କହିବେ ସାର୍ ମୂର୍ଦ୍ଧନ୍ୟ। ଆବିଷ୍କାର ଦନ୍ତେଶ ବୋଲି ଭୁଲ ମାରିବେନି, ବୁଝିଲେ କି ନାଇଁ? ବହୁତ ଜଣଙ୍କୁ ପଚାରିବେ ଯେ ଉଜ୍ଜଳର ସ୍ପେଲିଂ କଣ, ସମସ୍ତେ କହିବେ ଉ ଜରେ ଜ ଫଳା ଅଳ। ନା, ଇଏ ଭୁଲ। କଣ କହିଲେ ଭୁଲ? ଠିକଟା କଣ? ଉ ଜରେ ଜ ଫଳା ର ବ ଫଳା, ତାପରେ ଅଳ, ଉଜ୍ଜଳ। ଏଇଭଳିଆ ଛୋଟ ଛୋଟ ଜିନିଷ ଆପଣମାନେ ନଜର ରଖିକି ଯିବେ, ଏଇଗୁଡା ହିଁ ଭୁଲ ହଉଛି। ନହେଲେ ରୂଢି ଲୋକବାଣୀ ତ ଠିକ କରିଦେବେ ପିଲା। ବିଶେଷ୍ୟ କୋଉ ଟାଇପର, ବିଧେୟ ବିଶେଷଣ, ବିଶେଷ୍ୟର ବିଶେଷଣ, ସେଇ ଟାଇପର ଦି ତିନିଟା ଦେଖିଲା ପରେ ବିଶେଷ୍ୟ ବିଶେଷଣ ଚିହ୍ନି ପାରିବେ, ବୁଝିଲେ କି ନାଇଁ? ସବଜେକ୍ଟ ଆଡଜେକ୍ଟିଭ ଚିହ୍ନି ପାରିବେନି। ଯିଏ ସବଜେକ୍ଟକୁ ଏକ୍ଜାଗ୍ରେଟ କରେ ସିଏ ହଉଛି ଆଡଜେକ୍ଟିଭ, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ସର୍ବନାମ, କ୍ରିୟା ଉପରେ କ୍ୱେଶ୍ଚନ ପଡୁଛି, କ୍ରିୟା ଟିକେ ଦେଖିଦେବେ। ସନ୍ଧି ଉପରେ କାହିଁ କ୍ୱେଶ୍ଚନ ପଡି ନାହିଁ ଯୋଉଟା ପିଲା କହୁଛନ୍ତି, କିନ୍ତୁ ନେକ୍ସଟ ସେଟ୍ ବେଳକୁ ଆସିଯିବ, ଦେଖିବେ। ଏକପଦୀକରଣ ପଡୁଛି, ଟ୍ରାନ୍ସଲେସନ ପଡୁଛି, Odia to English, English to Odia. ଜମା ବି ଟେନସନ ନିଅନ୍ତୁ ନାହିଁ, ବିନ୍ଦାସରେ ଯାଆନ୍ତୁ, ଏକ୍ଜାମ ଭଲ ହବ। ହଁ ବା ଭଲ ହବ। ଯଦି ଟେନସନ ନେଇକି ଯିବେ ଖରାପ ହବ। ଯଦି କାଲି ପରଦିନ ଏକ୍ଜାମ ଅଛି, ଆଉ ବେଶୀ କିଛି ଭାବନ୍ତୁନି ହେଲା। ଆଚ୍ଛା, ତାପରେ ହଉଛି ମ୍ୟାଥ। ମ୍ୟାଥ ଏତିକି ଚାପ୍ଟର ମାରି ଦେଇଛି, ୟାଠୁ କ୍ୱେଶ୍ଚନ ବାହାରକୁ ଆସିବନି। ଏତିକି ଜିନିଷ ପଢିକି ଯିବେ, ଏତିକି ଜିନିଷ କ୍ୱେଶ୍ଚନ ପଡୁଛି ପରୀକ୍ଷାରେ। CISI ରୁ ପଡୁଛି, ଏଭରେଜ ପଡି ନାହିଁ, ପଡିବ। ଭାବିବେ ସାର୍ ପଡି ନାହିଁ, ଭାବନ୍ତୁ ନାହିଁ, ପଡିବ। ଏଭରେଜରୁ, ପ୍ରଫିଟ୍ ଆଣ୍ଡ ଲସ୍ ରୁ ପଡି ସାରିଛି, ପରସେଣ୍ଟେଜରୁ ପଡି ସାରିଛି, ପାର୍ଟନରସିପ ପଡି ନାହିଁ, ପଡିବ। ରେସିଓ ପ୍ରପୋର୍ସନ ଏତିକି ଇମ୍ପୋର୍ଟାଣ୍ଟ, ଏତିକି ପାର୍ଟକୁ ଖାଲି ଫର୍ମୁଲା ସହିତ ରିଭିଜନ କରିଦେଇକି ଯିବେ, ପଡିବ। ହେଲା ମାଇ ଡିଅର? ବାସ୍, ତେଣୁ ଯେତିକି କହିଲି ତାପରେ ଟିକେ ନଜର ରଖିଥିବେ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି କହିଦଉଛି, ଜାଗା ଅଛି ନା ନାହିଁ? ଜାଗା ତ ନାହିଁ, ଫିର ବି ଶୁଣନ୍ତୁ, ଯେମିତିକି ଟିକେ ଦେଖିଦେବେ ଯୋଉ ପ୍ରୋଟୋକଲ ଗୁଡା ଯୋଉ ନୁହେଁ, ପ୍ରୋଟୋକଲ ବୁଝିପାରୁଛନ୍ତି ନା ମୁଁ ଯାହା କହୁଛି? ପ୍ରୋଟୋକଲ ଗୁଡା, ଯେମିତିକି ପ୍ରୋଟୋକଲ କନଭେନସନ, ରାମସର କନଭେନସନ କେବେ ଆସିଥିଲା, ହେଲା କି ନାହିଁ? ତା ଉପରକୁ ଯିବେ, ନିଶ୍ଚିତ କ୍ୱେଶ୍ଚନ ନେଇକି ଯିବେ ସିଏ କନଭେନସନ, କାରଣ ଏଠୁ ହିଁ କ୍ୱେଶ୍ଚନ ଫ୍ରେମ୍ କରନ୍ତି ହିଁ କରିବେ। Ramsar Convention, Stockholm Convention, Vienna Convention, Vienna Convention, Montreal Protocol, Montreal Protocol, Montreal Protocol, ବୁଝିପାରୁଛନ୍ତି ନା ନାଇଁ? ଏଇ ଯୋଉ ଉପରେ କ୍ୱେଶ୍ଚନ ଯାଏ, ଆପଣମାନେ ଛାଡ଼ିକି କେମିତି ଯିବେ? ଯେମିତି କ୍ୟୋଟୋ ପ୍ରୋଟୋକଲ, କ୍ୟୋଟୋ ପ୍ରୋଟୋକଲ, ଏଗୁ ଟିକେ ଦେଖିଦେବେ। ବେସେଲ୍ସ କନଭେନସନ, ବେସେଲ କନଭେନସନ ଦେଖିଦେବେ ଟିକେ, ହେଲା କି ନାଇଁ? ନଗୋୟା ପ୍ରୋଟୋକଲ, ନଗୋୟା ପ୍ରୋଟୋକଲ, ବୁଝିଲେ ନା? ଏ ଯୋଉ ଆପଣଙ୍କର କାର୍ଟାଗେନା ପ୍ରୋଟୋକଲ, ଏଇ ପ୍ରୋଟୋକଲ ଉପରେ, କନଭେନସନ ଉପରେ ଟିକେ ଦେଖିଦେଇକି ଯିବେ ଡିଅର, ହେଲା? କ୍ଲିୟର? ହଉ, ତ ଆଜି ପାଇଁ ମୁଁ ଏତିକି ରଖୁଛି କ୍ଲାସ୍। ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଆମେ କଣ୍ଟିନ୍ୟୁ ରଖିବା କି ନାହିଁ ଏ ଆନାଲିସିସକୁ। ଯଦି ଆପଣମାନେ କହିବେ, ମୁଁ ନିଶ୍ଚିତ କଣ୍ଟିନ୍ୟୁ ରଖିବି। ଆଉ କେମିତି ଲାଗିଲା କ୍ଲାସ୍ ମୋତେ ଜଣେଇବେ, ଆଉ ନିଶ୍ଚିତ ନିଜର ଭଲ ପାଇବା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ, ଆଉ ଏଟଲିଷ୍ଟ ଜଣେ ଯୋଡ଼ିବେ ଡିଅର। କ୍ଲିୟର? ଆଚ୍ଛା, କମେଣ୍ଟରେ କହିବେ କେମିତି ଲାଗିଲା, ସୋ that ମୋତେ ଭଲ ଲାଗିବ ୟାର ଫେର କ୍ଲାସ୍ ଆଣିବାକୁ। ନହେଲେ ଲାଗିବ କି ୟାର ଆପଣଙ୍କୁ ଇଚ୍ଛା ନାହିଁ, କ୍ଲାସ୍ ଆଣିବାନି ଏ ରିଲେଟେଡ୍, ହେଲା? ଜଣେଇବେ ନିଶ୍ଚିତ ଟିକେ। ରହିଲି, thank you, love you. ଫେର ଦେଖା ନୂଆ କ୍ଲାସ୍ରେ full of energy, full of content ସହିତ। ରହିଲି।